ଜୟ ଜଗନ୍ନାଥ। ଜ୍ଞାନମନ୍ଥନ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତମ। 2023ରେ ଯେଉଁ SSB ପରୀକ୍ଷା ହୋଇଥିଲା ପିଲେ, ତାହାର 50ଟି କ୍ୱେଶ୍ଚିନ୍ ଆମେମାନେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିସାରିଛେ। ଆଉ 50ଟି କ୍ୱେଶ୍ଚିନ୍ ଆଜି ଆମ୍ଭେମାନେ ଆଲୋଚନା କରିବା। 50 ନମ୍ବର ଯାଇଥିଲା ଯେ ବୈଶ୍ୟସ୍ୟ ନାମାନ୍ତେ କହ ଶବ୍ଦ ୟୋଜନୀୟ। ଯେଉଁ ଚାରୋଟି ବର୍ଣ୍ଣ ବ୍ୟବସ୍ଥା ରହିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ତ ପୂଜା ପାର୍ବଣ କଲା ସମୟରେ କର୍ମକାଣ୍ଡ ଇତ୍ୟାଦି ବିବିଧ ସ୍ଥାନରେ ନାମ ଦିଆଯାଇଥାଏ। ସେମାନଙ୍କ ନାମ ଉଚ୍ଚାରଣ କରିବା ପୂର୍ବରୁ ଗୋଟିଏ ଶବ୍ଦ ଦିଆଯାଇଥାଏ। କ'ଣ ନା ଶର୍ମା ଦେବଶ୍ଚ ବିପ୍ରସ୍ୟ ବର୍ମା ରାଜା ଚ ଭୂଭୃତଃ ଗୁପ୍ତୋ ଦତ୍ତଶ୍ଚ ବୈଶ୍ୟସ୍ୟ ଦାସ ଶୂଦ୍ରସ୍ୟ କାରୟେତ୍। ଶର୍ମା ଦେବଶ୍ଚ ବିପ୍ରସ୍ୟ, ବିପ୍ରମାନଙ୍କ ପାଇଁ ଶର୍ମା ଆଉ ଦେବ ବୋଲି କୁହାଯାଏ। ବର୍ମା ରାଜଶ୍ଚ ଭୂଭୃତଃ, ଅପସନ୍ ଏରେ ଯେଉଁ ଅଛି ପିଲେ, ଏହା ହେଉଛି ବ୍ରାହ୍ମଣ ପାଇଁ ହେଲା। ଅପସନ୍ ବିରେ ଯେଉଁ ଅଛି ବର୍ମା, ବର୍ମା ହେଉଛି କ୍ଷତ୍ରିୟମାନଙ୍କ ପାଇଁ। ଗୁପ୍ତୁ ଦତ୍ତଶ୍ଚ ବୈଶ୍ୟସ୍ୟ, ଅପସନ୍ ସିରେ ଯେଉଁ ଅଛି ଦାସ, ଅପସନ୍ ଡିରେ ଯେଉଁ ଅଛି ଗୁପ୍ତ ପିଲେ, ଏହା ହେଉଛି ବୈଶ୍ୟମାନଙ୍କ ପାଇଁ। ବୈଶ୍ୟମାନଙ୍କ ପାଇଁ ଗୁପ୍ତ ବି କୁହାଯାଏ ଆଉ ଦତ୍ତ ବୋଲି କୁହାଯାଏ। ଆମ ପରୀକ୍ଷାରେ ଏଇ ପ୍ରଶ୍ନରେ କ'ଣ ଅଛି ପିଲେ? ବୈଶ୍ୟ ବୋଲି ପ୍ରଶ୍ନ ଅଛି, ଗୁପ୍ତ ଠିକ୍ ଆନ୍ସର୍ ହେବ, ଠିକ୍ ଉତ୍ତର ହେବ। ଦତ୍ତ ବୋଲି ଦେଇଥାନ୍ତା ତାହେଲେ ବି ହେବ। ଦାସ ଶୂଦ୍ରସ୍ୟ କାରୟେତ୍, ଏବଂ ଶୂଦ୍ର ବର୍ଣ୍ଣ ପାଇଁ ଦାସ ବୋଲି ଶବ୍ଦ କରାଯାଏ, ଉଚ୍ଚାରଣ କରାଯାଏ। ଠିକ୍ ଅଛି ପିଲେ, ତ 50 ନମ୍ବରର ଉତ୍ତର ହେଇଯିବ ଗୁପ୍ତ, ଅର୍ଥାତ୍ ଡି ହେଇଯିବ। 51, ଜନ୍ମନଃ କସ୍ମିନ୍ ମାସେ ଶିଶୁଃ ଗୃହାତ୍ ନିଷ୍କ୍ରମଣଂ ଭବତି। ଜନ୍ମନଃ କସ୍ମିନ୍ ମାସେ ଶିଶୁଃ ଗୃହାତ୍ ନିଷ୍କ୍ରମଣଂ ଭବତି। ଶିଶୁ ଯେତେବେଳେ ଜନ୍ମ ହେଲା ପରେ ପ୍ରଥମ କରି କେବେ ଗୃହରୁ ନିଷ୍କ୍ରମଣ, ଗୃହରୁ କେବେ ବାହାରକୁ ବାହାରିଥାଏ ପ୍ରଥମ କରି? ଶିଶୁ ଗୃହାତ୍ ପ୍ରଥମ ବହିର୍ନିଗମନಂ ନିଷ୍କ୍ରମଣମ୍ ଇତି ଉଚ୍ୟତେ। ଆମ୍ଭମାନଙ୍କର ଯେଉଁ 16ଟି ସଂସ୍କାର ଅଛି, ଯେଉଁ ଷୋଡ଼ଶ ସଂସ୍କାର ବିଷୟରେ ଧର୍ମଶାସ୍ତ୍ର ଗୁଡ଼ିକରେ କୁହାଯାଇଛି ପିଲେ, ସେ ଭିତରୁ ଗୋଟେ ନିଷ୍କ୍ରମଣ ସଂସ୍କାର ରହିଛି। ନିଷ୍କ୍ରମଣ ସଂସ୍କାର କ'ଣ ନା ଶିଶୁ ଗୃହାତ୍ ପ୍ରଥମ ବହିର୍ନିଗମନମ୍ ଇତି ନିଷ୍କ୍ରମଣମ୍ ଉଚ୍ୟତେ। ଶିଶୁ ପ୍ରଥମ କରି ଗୃହରୁ ବାହାରକୁ ବାହାରିବ, ସୂର୍ଯ୍ୟ ଚନ୍ଦ୍ର ଇତ୍ୟାଦି ଗୁଡ଼ିକୁ ଦେଖିବ ବା ସଂସାରକୁ ଦେଖିବ। ଘରରୁ ପ୍ରଥମ କରି ଯେତେବେଳେ ବାହାରେ ତାହାକୁ ନିଷ୍କ୍ରମଣ ବୋଲି କୁହାଯାଏ। କେଉଁ ମାସରେ କରାଯିବ ନା ଚତୁର୍ଥେ ମାସେ ଶୁଭ ଦିନେ ଅୟଂ ସଂସ୍କାର କରଣୀୟ। ଚତୁର୍ଥେ ମାସେ, 4 ମାସରେ, ଅପସନ୍ ବି ଏହାର ଠିକ୍ ହେବ ପିଲେ, ଚତୁର୍ମାସରେ ନିଷ୍କ୍ରମଣ ସଂସ୍କାର କରାଯାଏ। ଅପସନ୍ ଯେଉଁ ଏ ଅଛି ତୃତୀୟ, ତୃତୀୟ ମାସରେ କ'ଣ କରାଯାଏ ନା ତୃତୀୟ କର୍ଣ୍ଣବେଧ ସଂସ୍କାର। ତୃତୀୟ ମାସରେ କର୍ଣ୍ଣବେଧ ସଂସ୍କାର କରାଯାଏ। କର୍ଣ୍ଣବେଧ ସଂସ୍କାରରେ କ'ଣ କାହିଁକି କରାଯାଏ ନା ବାଳକମାନଙ୍କର ନପୁଂସକତ୍ୱ ଦୋଷ ନିବାରଣ ପାଇଁ ଏବଂ ବାଳିକାମାନଙ୍କର, ଝିଅମାନଙ୍କର ବନ୍ଧ୍ୟାତ୍ୱ ଦୋଷ ନିବାରଣ ପାଇଁ ତୃତୀୟ ମାସରେ କର୍ଣ୍ଣବେଧ ସଂସ୍କାର କରାଯାଏ। ଏବଂ ଷଷ୍ଠ, ଅପସନ୍ ଡିରେ ଅଛି ଷଷ୍ଠେ, ଷଷ୍ଠରେ କ'ଣ କରାଯାଏ ନା ଅନ୍ନପ୍ରାଶନ ସଂସ୍କାର। ଅନ୍ନପ୍ରାଶନ ସଂସ୍କାରରେ କ'ଣ କରାଯାଏ ନା ଅନ୍ନଂ ପ୍ରାରଭତେ ୟେନ କର୍ମଣା ତତ୍ ଅନ୍ନପ୍ରାଶନମ୍। ପ୍ରଥମ କରି ସେ ଅନ୍ନ ଭୋଜନ କରିଥାଏ, ଅନ୍ନ ଖୁଆଯାଇଥାଏ, ଶିଶୁ ଖାଇଥାଏ ପିଲେ। କେଉଁ ମାସରେ? ଷଷ୍ଠେ ମାସେ ଅନ୍ନପ୍ରାଶନଂ ବିଧେୟ। ଆଉ ଅପସନ୍ ସିରେ ଯେଉଁ ପଞ୍ଚମ ଅଛି ପିଲେ, ଯେଉଁମାନେ ଚତୁର୍ଥ ମାସରେ ନିଷ୍କ୍ରମଣ କରିପାରିବେ ନାହିଁ, ପଞ୍ଚମରେ ବି କରେ ଚଳିବ। ତ 51ର ଆନ୍ସର୍ ହେଇଯିବ ପିଲେ ଅପସନ୍ ବି, ଚତୁର୍ଥ ମାସେ ଅୟଂ ସଂସ୍କାର ନିଷ୍କ୍ରମଣ ସଂସ୍କାର କରଣୀୟ। ବୁଝିଯାଇଥିବ ପିଲେ। ଲେଟ୍ ଲକାରସ୍ୟ ପ୍ରୟୋଗ କୁତ୍ର ଭବତି? ବୈଦିକ ସଂସ୍କୃତି। ଆମର ବୈଦିକ ବ୍ୟାକରଣ ଆଉ ଲୌକିକ ବ୍ୟାକରଣ ଯେଉଁ ଦୁଇ ପ୍ରକାର ବ୍ୟାକରଣ ରହୁଛି ପିଲେ, ତ ବୈଦିକ ବ୍ୟାକରଣରେ ଲିଙ୍ଗ୍ୟର୍ଥେ ଲେଟ୍ ବୋଲି ଏକ ସୂତ୍ର ଅଛି ପିଲେ। ଲିଙ୍ଗ୍ୟର୍ଥେ ଲେଟ୍ ସୂତ୍ର 3, 4, 7, ଅଷ୍ଟାଧ୍ୟାୟର ତୃତୀୟ ନମ୍ବର ଅଧ୍ୟାୟର 4 ନମ୍ବର ପାଦର 7 ନମ୍ବର ସୂତ୍ର ହେଉଛି ଲିଙ୍ଗ୍ୟର୍ଥେ ଲେଟ୍। ବେଦରେ ଲିଙ୍ଗ ଅର୍ଥରେ ଲେଟ୍ ଲକାର ପ୍ରୟୋଗ କରାଯାଏ। ତ ଆମର ଉତ୍ତର ହେଇଯିବ ପିଲେ, ବୈଦିକ ସଂସ୍କୃତରେ ଲେଟ୍ ଲକାରସ୍ୟ ପ୍ରୟୋଗ ଭବତି ବୈଦିକ ସଂସ୍କୃତିରେ। ଠିକ୍। 53, ଧାତୋଃ ପରେ ଅପି ଉପସର୍ଗଃ କୁତ୍ର ପ୍ରୟୁଜ୍ୟତେ? ଆମ୍ଭେମାନେ ସମସ୍ତେ ଜାଣିଅଛା ଯେ ଉପସର୍ଗ କ୍ରିୟା ପୂର୍ବେ, କ୍ରିୟାର ଧାତୁର କ୍ରିୟାର ପୂର୍ବରୁ ହିଁ ଉପସର୍ଗ ଲାଗିଥାଏ। କେଉଁଠି? ଆମ୍ଭମାନଙ୍କର ଲୌକିକ ବ୍ୟାକରଣରେ କେବଳ କ୍ରିୟା ପୂର୍ବରୁ, ଆମର ଧାତୁ ପୂର୍ବରୁ ବା କ୍ରିୟା ପୂର୍ବରୁ ହିଁ ଉପସର୍ଗ ଲାଗିଥାଏ। କିନ୍ତୁ ବୈଦିକ ବ୍ୟାକରଣରେ ଧାତୁ ପରେ ଅପି ସୂତ୍ର ହେଉଛି ପିଲେ, ଛନ୍ଦସୀ ପରେ ଅପି ବୋଲି ସୂତ୍ର ଅଛି ବୈଦିକ ବ୍ୟାକରଣରେ। ଛନ୍ଦସୀ ପରେ ଅପି ହେଉଛି ସୂତ୍ର। ସୂତ୍ର କ'ଣ କହୁଛି ନା ଛନ୍ଦସୀ, ଛନ୍ଦସୀ, ଛନ୍ଦସ କହିଲେ ବେଦ, ଛନ୍ଦସୀ କହିଲେ ବେଦରେ, ବୈଦିକ ବ୍ୟାକରଣରେ, ପରେ ଅପି, ପରେ ଲାଗିଥାଏ। ଯେମିତିକି ଉଦାହରଣ ଆମେ ବହିରେ ଦିଆଯାଇଛି, ବାୟବୀନ୍ଦ୍ରଶ୍ଚ ସୁନୃତ ଆୟାତମ ଉପ ନିଷ୍କୃତମ। ଆୟାତ, ଆୟାତମ ଉପ, ଆୟାତମ କ୍ରିୟା ପରେ ଉପ ଉପସର୍ଗ ଲାଗିଛି। ତେଣୁ ବୈଦିକ ବ୍ୟାକରଣରେ ଧାତୁ ପରେ ଅପି, ଧାତୁ ପରେ, ଧାତୁର ପରରେ ମଧ୍ୟ ଉପସର୍ଗ ଲାଗିଥାଏ। ଅପି ବୋଲି ଶବ୍ଦ ଅଛି, ଅର୍ଥାତ୍ ପୂର୍ବରୁ ମଧ୍ୟ ଲାଗିଥାଏ। ଯେମିତିକି ଉଦାହରଣ, ଉଷ ଆ ଭାଇ ଭାନୁନା, ଭାଇ କ୍ରିୟା ପୂର୍ବରୁ ଆ ଉପସର୍ଗ ଲାଗିଛି। ତ ମୋଟାମୋଟି ଭାବେ ଏହା ଅର୍ଥ ଯେ ପିଲେ, ବୈଦିକ ବ୍ୟାକରଣରେ ଧାତୁର ପରେ ମଧ୍ୟ ଉପସର୍ଗ ଲାଗିଥାଏ, ପୂର୍ବରୁ ମଧ୍ୟ ଲାଗିଥାଏ। କିନ୍ତୁ ଆମ୍ଭମାନ ଲୌକିକ ବ୍ୟାକରଣରେ କେବଳ ଧାତୁ ପୂର୍ବରୁ ହିଁ, କ୍ରିୟା ପୂର୍ବେ, କେବଳ କ୍ରିୟା ପୂର୍ବ ଧାତୁ ପୂର୍ବରୁ ହିଁ ଉପସର୍ଗ ଲାଗିଥାଏ। ତ ଏହାର ଉତ୍ତର ହେଇଯିବ ପିଲେ ଛନ୍ଦସୀ, ଅପସନ୍ ବି ହେଇଯିବ ଏହାର ଉତ୍ତର, ଛନ୍ଦସୀ। ସେଥିପାଇଁ ସୂତ୍ର ବି ଛନ୍ଦସୀ ପରେ ଅପି। ସୂତ୍ର ସଂଖ୍ୟା ହେଉଛି 1481। ହଉ, 54 ନମ୍ବର, ଘନାଘନଃ କ୍ଷୋଭନଃ, ଘନାଘନଃ ଇହ କେନ ସୂତ୍ରେଣ ବିସର୍ଜନୀୟସ୍ୟ ବିସର୍ଜନୀୟଃ? କେଉଁ ସୂତ୍ରରେ? ପ୍ରତ୍ୟେକ ସୂତ୍ରକୁ ଟିକେ ଟିକେ ଜାଣିଯାଅ ପିଲେ, ବ୍ୟାକରଣ ବିଷୟ ଯେହେତୁ। ପ୍ରଥମ ସୂତ୍ର ରହିଛି ସର୍ପରେ ବିସର୍ଜନୀୟ। ସର୍ପରେ ବିସର୍ଜନୀୟ ସୂତ୍ର କ'ଣ କହୁଛି ନା ପ୍ରଥମ ଆସିଲା ସର୍ପରେ, ସର, ସର ପ୍ରତ୍ୟାହାରରେ କେଉଁ କେଉଁ ବର୍ଣ୍ଣ ଆସିବ ପିଲେ ନା ତିନୋଟି ସ ଆସିବେ, ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ ଆଉ ଦନ୍ତ ସ, ସର କହିଲେ। ତ ଏଇ ସୂତ୍ର କହୁଛି ସର୍ ପରେ। ଏଠାରେ ବୃତ୍ତିକୁ ଯଦି ଯିବା ତାହେଲେ ଖର ପ୍ରତ୍ୟାହାର କଥା ଆସିବ ମଧ୍ୟ। ଖର ପ୍ରତ୍ୟାହାରରେ କ'ଣ କ'ଣ ଆସିବ ନା ବର୍ଗର ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣ ଗୁଡ଼ିକ ଆସିବ। କଚଟ ତପ, କଚଟ ତପ, ଖ ଛ ଠ ଥ ଫ, ଏତିକି ଆଉ ତିନୋଟି ସ। ଏହା ହେଉଛି ଖର ପ୍ରତ୍ୟାହାର ପିଲେ, ଆମେ ସମସ୍ତେ ଜାଣିଅଛା। ତ ଏହି ସୂତ୍ର କ'ଣ କହୁଛି? ସର୍ପରେ ବିସର୍ଜନୀୟ। ଏହି ସୂତ୍ର ମୋଟାମୋଟି ଭାବେ କହୁଛି ଯେ ପିଲେ, ଯଦି ବିସର୍ଗ ଯଦି ଥିବ, ବିସର୍ଗ ଯଦି ଥିବ ଆଉ ତାପରେ ଯଦି ଖର ପ୍ରତ୍ୟାହାରର ଯେକୌଣସି ବର୍ଣ୍ଣ ଥିବ ଓ ତାପରେ ପୁଣି ଯଦି ସର୍ ପ୍ରତ୍ୟାହାର ଯଦି ଥିବ, ତାହେଲେ ଏତିକି ସୂତ୍ର ପିଲେ, ତାହେଲେ କ'ଣ ହେବ ନା ବିସର୍ଜନୀୟସ୍ୟ ବିସର୍ଗ, ଏଇ ବିସର୍ଗକୁ ବିସର୍ଗ ହିଁ ରହିବ। ମୂଳରେ ଯେଉଁ ବିସର୍ଗ ଅଛି ଏଇ ବିସର୍ଗକୁ ବିସର୍ଗ ହିଁ ରହିବ। ଆଉ କ'ଣ କହିଲା ସୂତ୍ର ନା ପ୍ରଥମେ ଯଦି ବିସର୍ଗ ଥିବ, ତାପରେ ଯଦି ଖର ପ୍ରତ୍ୟାହାରର ଯେକୌଣସି ବର୍ଣ୍ଣ ଥିବ, ତାପରେ ଯଦି ସର୍ ପ୍ରତ୍ୟାହାରର ଯେକୌଣସି ବର୍ଣ୍ଣ ଥିବ, ତାହେଲେ ବିସର୍ଜନୀୟସ୍ୟ ବିସର୍ଗ, ଏଇ ବିସର୍ଜକୁ ବିସର୍ଗ ହିଁ ରହିବ। ବୁଝିହେଲା? ଉଦାହରଣ ହେଉଛି ଆମର ଏହି ପ୍ରଶ୍ନ। ଘନାଘନଃ କ୍ଷୋଭନଃ, ଘଣା ଘନଃ, ନ ପରେ କ'ଣ ଅଛି ନା ନ ପରେ ବିସର୍ଗ ଅଛି। ବିସର୍ଗ ପରେ କ'ଣ ଅଛି? କ୍ଷ କହିଲେ କ'ଣ? କ ଅଛି। କ ପରେ କ'ଣ ଅଛି? ତାଳବ୍ୟସ ଅଛି। ତ ବିସର୍ଗ ପରେ କ ଅଛି, କ କହିଲେ ଖର ପ୍ରତ୍ୟାହାରର ବର୍ଣ୍ଣ ଆସିଲା। ଖର ପ୍ରତ୍ୟାହାର ବର୍ଣ୍ଣ ପରେ କ'ଣ ଅଛି ନା ମୂର୍ଦ୍ଧନ୍ୟ ସ ଅଛି। ସ କହିଲେ ସର ପ୍ରତ୍ୟାହାର। ତେଣୁ ଆମର ସୂତ୍ର ଏଠାରେ କାମ ଦେଲା, ଯାହାଫଳରେ ବିସର୍ଗକୁ ବିସର୍ଗ ହିଁ ରହିଲା। ସେଥିପାଇଁ ଏଠାରେ ପ୍ରଶ୍ନ ପଚାରିଲା, ଘଣା ଘନଃ କେନ ସୂତ୍ରେଣ ବିସର୍ଜନୀୟସ୍ୟ ବିସର୍ଜନୀୟ, ଏହି ସର୍ପରେ ବିସର୍ଜନୀୟ ଏହି ସୂତ୍ର ଅନୁସାରେ ଘଣା ଘନହରେ ବିସର୍ଗ ହିଁ ରହିଲା। ବୁଝିଯାଇଥିବ ବୋଲି ଭାବୁଛି ପିଲେ। ଉତ୍ତର ହେଇଯିବ ଅପସନ୍ ଏ। ବାସରି, ଅପସନ୍ ବିରେ ଅଛି ବାସରି। ଏ ସୂତ୍ର କ'ଣ କହୁଛି? ଏ ସୂତ୍ର ମଧ୍ୟ ବିସର୍ଗ ହିଁ କରିଥାଏ। କେମିତି ନା ବିସର୍ଗାଦ ଅନନ୍ତରಂ ସର୍ବର୍ଣ୍ଣ ବିଦ୍ୟତେ ଚେତ୍ ବିସର୍ଗସ୍ୟ ବିକଳ୍ପେନ ବିସର୍ଗାଦେଶ ଭବତି। ଯେମିତିକି ଏହାର ଉଦାହରଣ ହେବ କ'ଣ ପିଲେ ନା ହରିହି ସେବତେ। ଏହା ବିକଳ୍ପରେ ବି ଏହି ବିସର୍ଗକୁ ବିସର୍ଗ ହିଁ ରହିବ। ଆଉ ଯେଉଁ ବିସର୍ଜନୀୟ ସୂତ୍ର ରହିଛି ତାହା ମଧ୍ୟ ପଦାନ୍ତେ ବା ଖରବର୍ଣ୍ଣାନ୍ତେ ବିସର୍ଗସ୍ୟ ସକାର ଭବତି। ପଦ ଅନ୍ତରେ ଯଦି ଖରବର୍ଣ୍ଣ କିମ୍ବା ଏ ଖର ପ୍ରତ୍ୟାହାର ବର୍ଣ୍ଣ ଯଦି ଥିବ ତାହେଲେ ମଧ୍ୟ ବିସର୍ଜନୀୟ ହୋଇଥାଏ ପିଲେ। ସୋହ ପଦାଦୌ ଏହି ସୂତ୍ର ମଧ୍ୟ କହୁଛି ଯେ ପଦାନ୍ତେ ବିଦ୍ୟମାନସ୍ୟ ବିସର୍ଗସ୍ୟ ପାଶଃ କଳ୍ପ କ କାମ୍ୟ ଏତେଷୁ ପ୍ରତ୍ୟେଷୁ ପରେଷୁ ସକାରାଦେଶ ଭବତି। ଏହି ସୂତ୍ର କ'ଣ କହୁଛି ପିଲେ? ଅପସନ୍ ଡିର ଯେଉଁ ସୂତ୍ର କହୁଛି ଅଛି, ଏ ସୂତ୍ର ଅନୁସାରେ ପଦର ଶେଷରେ ପାଶ କିମ୍ବା କଳ୍ପ କିମ୍ବା କ କିମ୍ବା କାମ୍ୟ ଏତେ ଶବ୍ଦ ଯଦି ଥିବ ତାହେଲେ ସକାରାଦେଶ ଭବତି, ସକାର ଆସିବ। ସୋହ ପଦାଦୌ ବୋଲି ସୂତ୍ର ଅଛି, ସକାର ଦେଶ ହେବ। ତ ମୋଟାମୋଟି ଭାବେ ପ୍ରତ୍ୟେକ ଅପସନ୍ର ସୂତ୍ରର ଅର୍ଥ ସିନା କହିଦେଲି ବୋଲି ଅଳ୍ପ ବହୁତ ବୁଝିପାରିଥିବ, କିନ୍ତୁ ଏହାର ଉତ୍ତର ହେଇଯିବ ସର୍ପରେ ବିସର୍ଜନୀୟ। କାହିଁକି ନା ସୂତ୍ରର ଅର୍ଥ ହେଉଛି ଯେ ପ୍ରଥମେ ବିସର୍ଗ ଥିବ, ତାପରେ ଖର ପ୍ରତ୍ୟାହାର ବର୍ଣ୍ଣ ଥିବ, ତାପରେ ଯଦି ସର ପ୍ରତ୍ୟାହାର ବର୍ଣ୍ଣ ଥିବ ତାହେଲେ ହେଇଯାଏ। ଏଠାରେ କ'ଣ ଅଛି ନା ଘଣା ଗଣରେ ଯେଉଁ ବିସର୍ଗ ଅଛି, ବିସର୍ଗ ପରେ କକାର ଅଛି, କକାର ପରେ ମୂର୍ଦ୍ଧନ୍ୟ ସ ଅଛି, ମିଶିକି କ୍ଷ ହେଇଛି, ସେଥିପାଇଁ ଏଠାରେ ଏହି ସୂତ୍ର କାମ ଦେବ। ସୁସ୍ତୁତମ୍ ଅତ୍ର ସୁ ଉପସର୍ଗ ନା ଗତି ନା କର୍ମ ପ୍ରବଚନୀୟ ନା କୃଦ୍ବ୍ୟୟಂ କୃତ୍ ଅବ୍ୟୟ। କ'ଣ ହେବ ପିଲେ? ଏହା ବହୁତ ସହଜିଆ ପ୍ରଶ୍ନ। ସୁସ୍ତୁତମ୍ ହେଉଛି କର୍ମ ପ୍ରବଚନୀୟ। କର୍ମ ପ୍ରବଚନୀୟ କାହାକୁ କୁହାଯାଏ? ଆମର ଯେଉଁ 22ଟି ଦ୍ୱାବିଂଶତି 22ଟି ଯେଉଁ ଉପସର୍ଗ ଅଛି ପିଲେ, ପ୍ରତ୍ୟେକ ଉପସର୍ଗର ଅର୍ଥ ରହିଛି। ଉପସର୍ଗ ଗୁଡ଼ିକ ନିଜର ଅର୍ଥକୁ ଛାଡ଼ି ଅନ୍ୟ ଅର୍ଥକୁ ଯେତେବେଳେ ଗ୍ରହଣ କରନ୍ତି ସେତେବେଳେ ସେମାନେ କର୍ମ ପ୍ରବଚନ ନାମରେ ନାମିତ ହୁଅନ୍ତି। ବୁଝିଗଲା? ଉପସର୍ଗ ଗୁଡ଼ିକ ନିଜ ଅର୍ଥ ଛାଡ଼ି, ନିଜର ଅର୍ଥ ରହିଛି, ପ୍ରତ୍ୟେକ ଉପସର୍ଗ ନିଜର ଅର୍ଥ ରହିଛି, ନିଜ ଅର୍ଥକୁ ଛାଡ଼ି ଅନ୍ୟ ଅର୍ଥ ଯେତେବେଳେ ଗ୍ରହଣ କରିବେ ସେତେବେଳେ ତାକୁ କର୍ମ ପ୍ରବଚନୀୟ କୁହାଯାଏ। ତ କର୍ମ ଅର୍ଥ ବି ବୁଝିଯାଇଥିବ ପିଲେ। ସାଂଖ୍ୟକାରିକାୟାं ପୁରୁଷ ଅସ୍ତିତ୍ୱ ସିଦ୍ଧି କଥମ ଭବତି। ସାଂଖ୍ୟକାରିକା ଈଶ୍ୱର କୃଷ୍ଣ ବିରଚିତ ସାଂଖ୍ୟକାରିକା ଅନୁସାରେ ପୁରୁଷ ଅସ୍ତିତ୍ୱ ସିଦ୍ଧି, ପୁରୁଷ ଅଛି ବା ପୁରୁଷର ଅସ୍ତିତ୍ୱ ସିଦ୍ଧି କେମିତି କରାଯାଏ ନା ପାଞ୍ଚଟି କାରଣ ଅଛି ପିଲେ। ସଂଘାତ ପରାର୍ଥତ୍ୱାତ୍, ତ୍ରିଗୁଣାଦି ବିପର୍ଯ୍ୟୟାତ୍, ଅଧିଷ୍ଠାନାତ୍, ପୁରୁଷୋ ଅସ୍ତି ଭୋକ୍ତୃଭାବାତ୍, କୈବଲାର୍ଥ ପ୍ରବୃତ୍ତିଶ୍ଚ। ପୁରୁଷ ଅସ୍ତି କେମିତି ନା ପାଞ୍ଚଟି ତାର ପଏଣ୍ଟ ଦିଆହେଇଛି ପିଲେ। ପ୍ରଥମ ଅଛି ସଂଘାତ ପରାର୍ଥତ୍ୱାତ୍, ଦ୍ୱିତୀୟରେ ଅଛି ତ୍ରିଗୁଣାଦି ବିପର୍ଯ୍ୟୟାତ୍, ତୃତୀୟରେ ଅଛି ଅଧିଷ୍ଠାନାତ୍। ଏଇ ଅପସନ୍ ଯେଉଁ ଅଛି ଏରେ କ'ଣ ଅଛି? ଅନଧିଷ୍ଠାନାତ୍ ଅଛି, ତ ଭୁଲ। କ'ଣ ହେବା କଥା ନା ଅଧିଷ୍ଠାନାତ୍। ତ୍ରିଗୁଣାଦି ବିପର୍ଯ୍ୟୟାତ୍, ଅପସନ୍ ବିରେ ଅଛି ତ୍ରିଗୁଣତ୍ୱାତ୍, ନା ଭୁଲ। ତ୍ରିଗୁଣାଦି ବିପର୍ଯ୍ୟୟରୁ ପୁରୁଷ ଅସ୍ତି ବୋଲି କୁହାଯାଏ। କୈବଲ୍ୟାର୍ଥ ପ୍ରବୃତ୍ତିଶ୍ଚ, ଅପସନ୍ ସିରେ ଅଛି କୈବଲ୍ୟାର୍ଥ ନିବୃତ୍ତି ବୋଲି ଅଛି, ତେଣୁ ଭୁଲ। ଆମର ପ୍ରବୃତ୍ତି ବୋଲି ଅଛି।
ଅପସନ୍ ଡି ହିଁ ଏହାର ଆନ୍ସର୍ ଠିକ୍ ହେବ ପିଲେ, ଭୋକ୍ତୃଭାବାତ୍। ବୁଝିଲା ତ? ଏହାର ଠିକ୍ 56 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲେ ଭୋକ୍ତୃଭାବାତ୍। ବେଦାନ୍ତ ସାରେ କତି ସାଧନାନି? ବେଦାନ୍ତ ସାରେ କତି ସାଧନାନି? ବେଦାନ୍ତ ସାର ଅନୁସାରେ ସାଧନ କେତେ ପ୍ରକାର? ସାଧନ ଚତ୍ୱାରି, ଚାରୋଟି ସାଧନ ରହିଛି। କ'ଣ କ'ଣ ପିଲେ ତାହା ବି ଜାଣିବାକୁ ପଡ଼ିବ ନା ବିବେକ, ବିରାଗ, ସମ୍ପତ୍ତି, ମୁମୁକ୍ଷୁତ୍ୱം। ନିତ୍ୟାନିତ୍ୟ ବସ୍ତୁ ବିବେକ, ନିତ୍ୟାନିତ୍ୟ ବସ୍ତୁ ବିବେକ, ଏହା ହେଉଛି ପ୍ରଥମ ସାଧନ। ଦ୍ୱିତୀୟ କ'ଣ ନା ଇହ ମୂତ୍ରାର୍ଥ ଫଳଭୋଗ ବିରାଗ, ଏହା ମୂତ୍ରାର୍ଥ ଫଳ ଭୋଗ ବିରାଗ। ପ୍ରଥମ କ'ଣ ଆସିଲା ପିଲା? ନିତ୍ୟାନିତ୍ୟ ବସ୍ତୁ ବିବେକ। ନିତ୍ୟ ଆଉ ଅନିତ୍ୟ ବସ୍ତୁକୁ ଯେଉଁ ବିବେକ ଦ୍ୱାରା, ଯେଉଁ ଦ୍ୱାରା ଜାଣିବା, ଯେଉଁ ବିବେକ, ତାହା ହେଉଛି ପ୍ରଥମ ସାଧନ। ଇହ ମୂତ୍ରାର୍ଥ ଫଳଭୋଗ ବିରାଗ। ବିରାଗ କ'ଣ ନା ଇହ କହିଲେ ଏଠାରେ, ଏହି ମର୍ତ୍ତ୍ୟ ଆମର ସଂସାରରେ, ଅମୂତ୍ର କହିଲେ ସ୍ୱର୍ଗରେ, ସ୍ୱର୍ଗ ପ୍ରାପ୍ତି ଇଚ୍ଛା ବି। ଏଇ ଫଳଭୋଗ ଯେଉଁ ଇଚ୍ଛା ନ କରିବା ହେଉଛି ବିରାଗ, ବିରାଗ ଆଣିବା ଅଛି ପିଲେ। 3 ନମ୍ବର ହେଉଛି ସମାଧି ଷଟ୍କ ସମ୍ପତ୍ତି। ଏବଂ 4 ନମ୍ବର ସାଧନ ହେଉଛି ମୁମୁକ୍ଷିତ୍ୱಂ। ବୁଝିଯାଇଥିବ ତାହେଲେ ଚାରୋଟି ସାଧନ ପିଲେ: ନିତ୍ୟାନିତ୍ୟ ବସ୍ତୁ ବିବେକ, ଇହମୂତ୍ରାର୍ଥ ଫଳଭୋଗ ବିରାଗ, ସମାଧି ଷଟ୍କ ସମ୍ପତ୍ତି, ମୁମୁକ୍ଷିତ୍ୱಂ। ତ ଏହାର 57 ନମ୍ବର, 57 କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ, ଉତ୍ତର ହେଇଯିବ ପିଲେ ଚତ୍ୱାରି। ପରବର୍ତ୍ତୀ ପ୍ରଶ୍ନ ହେଉଛି କାବ୍ୟ ଶୋଭାକରାନ୍ ଧର୍ମାନ ଅଳଙ୍କାରାନ୍ ପ୍ରଚକ୍ଷତେ ଇତି ମତଂ କେନ ପ୍ରତିପାଦିତಂ? ଦଣ୍ଡିନା। ଦଣ୍ଡୀ କହିଛନ୍ତି କାବ୍ୟ ଶୋଭାକରାନ୍ ଧର୍ମାନ ଅଳଙ୍କାରାନ୍ ପ୍ରଚକ୍ଷତେ, ଦଣ୍ଡିକ ମତ ଅନୁସାରେ ପିଲେ। ନାଟକସ୍ୟ କହ ଅଙ୍ଗିରସଃ? ନାଟକର ଅଙ୍ଗିରସ କ'ଣ? ତ ନାଟକର ଲକ୍ଷଣ ବିଷୟରେ ଆଉ ଗୋଟିଏ ଭିଡ଼ିଓ ବି କରାଯାଇଛି ପିଲେ, ତାହା ବି ଜାଣିବା ପାଇଁ ଦେଖିବ। ଅଙ୍ଗିରସ କ'ଣ ହେବ ନାଟକର ନା ଏକ ଏବ ଭବେଦ୍ ଅଙ୍ଗୀ ଶୃଙ୍ଗାର ବୀର ଏବ ବା ଅଙ୍ଗମନ୍ୟେ ରସାଃ ସର୍ବେ କାର୍ଯ୍ୟାନିର୍ବହଣେ ଅଦ୍ଭୁତ। ଏକ ଏବ ଭବେଦ୍ ଅଙ୍ଗୀ, ନାଟକରେ ଗୋଟିଏ ରସ ହିଁ, ଏକ ଏବ ଗୋଟିଏ ରସ ହିଁ ଅଙ୍ଗୀ ରସ ହେବ। କ'ଣ ନା ଶୃଙ୍ଗାର ବୀର ଏବ ବା, ଶୃଙ୍ଗାର ହେବ ନଚେତ୍ ବୀର। ତ ଆମ ଅପସନ୍ରେ ଶୃଙ୍ଗାର ଅଛି, ତ ଅପସନ୍ ଏ ଏଟା ଠିକ୍ ହେଇଯିବ। ଯେତେବେଳେ ଅପସନ୍ରେ ଶୃଙ୍ଗାର ନଥାଇକି, ବିକଳ୍ପରେ ଶୃଙ୍ଗାର ନଥାଇକି ଯଦି ବୀର ରସ ଥିବ ତାହେଲେ ତାହା ମଧ୍ୟ ହେବ ପିଲେ। ମନେ ରଖିବ, ଶୃଙ୍ଗାର ବୀର ଏବ ବା, ନାଟକର ଦୁଇଟି ରସ ଅଙ୍ଗୀ ରସ ହେଇପାରିବ, ବୀର ରସ ଅଥବା ଶୃଙ୍ଗାର ରସ। ଅଙ୍ଗମନ୍ୟ ରସାଃ ସର୍ବେ, ଅନ୍ୟ ରସ ଗୁଡ଼ିକ ମଧ୍ୟ ରହିପାରିବେ, କିନ୍ତୁ ଅଙ୍ଗୀ ରସ କହିଲେ ମୁଖ୍ୟ ରସ, ମୁଖ୍ୟ ରସ ଶୃଙ୍ଗାର ନଚେତ୍ ବୀର। ନିର୍ବହଣେ ଅଦ୍ଭୁତ, ନିର୍ବହଣ ସନ୍ଧିରେ ଅଦ୍ଭୁତ ରସ କରାଯାଏ ପିଲେ। ଠିକ୍। ମମ୍ମଟେନ ବିପ୍ରଲମ୍ଭସ୍ୟ କତି ଭେଦାଃ ସ୍ୱୀକୃତାଃ? ମମ୍ମଟଙ୍କ ମତ ଅନୁସାରେ ବିପ୍ରଲମ୍ଭ କେତେ ପ୍ରକାର? ବିପ୍ରଲମ୍ଭ କ'ଣ ନା ଏହା ଗୋଟେ ରସ। କିପରି ନା ଶୃଙ୍ଗାର ରସ ଦୁଇ ପ୍ରକାର, ଗୋଟିଏ ହେଉଛି ସମ୍ଭୋଗ ଶୃଙ୍ଗାର, ଆଉ ଗୋଟିଏ ବିପ୍ରଲମ୍ଭ ଶୃଙ୍ଗାର। ତ ସେଇ ବିପ୍ରଲମ୍ଭ ଶୃଙ୍ଗାର କେତେ ପ୍ରକାର କାହା ଅନୁସାରେ? ମମ୍ମଟଙ୍କ ଅନୁସାରେ। ମମ୍ମଟଙ୍କ ଅନୁସାରେ ପଞ୍ଚବିଧ, ପାଞ୍ଚ ପ୍ରକାର। କ'ଣ କ'ଣ ପିଲେ ତାହା ବି ଜାଣିବାକୁ ପଡ଼ିବ ନା ଅଭିଳାଷ, ଅଭିଳାଷ, ଆଉ କ'ଣ ନା ବିରହ, ଆଉ ତୃତୀୟ ହେଉଛି ଈର୍ଷା, ଚତୁର୍ଥ ହେଉଛି ପ୍ରବାସ ଏବଂ ପଞ୍ଚମ ହେଉଛି ଶାପ ହେତୁକ।
ମମ୍ମଟଙ୍କ ଅନୁସାରେ ଅଭିଳାଷ, ବିରହ, ଈର୍ଷା, ପ୍ରବାସ, ଶାପ ହେତୁକ ଏପରି ଭାବରେ ପାଞ୍ଚ ପ୍ରକାର ବିପ୍ରଲମ୍ଭ ଶୃଙ୍ଗାର କଥା କୁହାଯାଇଛି ପିଲେ। ତ ଏଗୁଡ଼ିକ ଜାଣିଲ। କିନ୍ତୁ ଆଉ ଥରେ ଯଦି ପ୍ରଶ୍ନ ଆସିବ ସାହିତ୍ୟ ଦର୍ପଣ ଅନୁସାରେ, ତାହେଲେ ଚାରି ପ୍ରକାର: ପୂର୍ବରାଗ, ମାନ, ପ୍ରବାସ, କରୁଣ। ଏହି ଚାରି ପ୍ରକାର ହେଉଛି ସାହିତ୍ୟ ଦର୍ପଣ ଅନୁସାରେ ବିପ୍ରଲମ୍ଭ ଶୃଙ୍ଗାରର ଭେଦ। ଏଠାରେ କରୁଣ ବି ଆସୁଛି ପିଲେ। କରୁଣ ତ ଗୋଟିଏ ସେପାରେଟ୍ ରସ ରହିଛି, କିନ୍ତୁ କରୁଣ ବିପ୍ରଲମ୍ଭ ଶୃଙ୍ଗାର ମଧ୍ୟ ରହୁଛି ପିଲେ। ପୂର୍ବରାଗ, ମାନ, ପ୍ରବାସ, କରୁଣ ଏପରି ଚାରି ଭାଗରେ ବିପ୍ରଲମ୍ଭ ଶୃଙ୍ଗାର ସାହିତ୍ୟ ଦର୍ପଣ ଅନୁସାରେ। ମମ୍ମଟଙ୍କ କାବ୍ୟ ପ୍ରକାଶ ଅନୁସାରେ ଅଭିଳାଷ, ବିରହ, ଈର୍ଷା, ପ୍ରବାହ, ଶାପ ହେତୁକ। ତ ଏହାର ଉତ୍ତର ହେଇଯିବ ପଞ୍ଚ, ଅପସନ୍ ସି ଠିକ୍ ହେଇଯିବ। ପ୍ରାଚୀନ କାଳେ କତି ବିଦ୍ୟା ବ୍ରହ୍ମଚର୍ଯ୍ୟାଶ୍ରମେ ଅଧ୍ୟାପିତାଃ? ପ୍ରାଚୀନ କାଳରେ, ବୈଦିକ କାଳରେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ କେତେ ପ୍ରକାର ବିଦ୍ୟା ପାଠ କରାଯାଉଥିଲା? ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତରୈଃ ପୁରାଣଂ ଧର୍ମଶାସ୍ତ୍ରଜ୍ଞ ପୁରାଣଂ ଧର୍ମଶାସ୍ତ୍ରଞ୍ଚ ବିଦ୍ୟା ହି ଏତା ଚତୁର୍ଦଶଃ। ଆୟୁର୍ବେଦ ଧନୁର୍ବେଦ ଗାନ୍ଧର୍ବବେଦ ଚୈବ ଅର୍ଥଶାସ୍ତ୍ର ଚତୁର୍ଥେତୁ ବିଦ୍ୟା ଏତା ଅଷ୍ଟାଦଶଃ। ଅଷ୍ଟାଦଶ, 18 ପ୍ରକାର ବିଦ୍ୟା ପଢ଼ାଯାଉଥିଲା ପିଲେ। କ'ଣ କ'ଣ ନା ଅଙ୍ଗାନି ବେଦ ଚତ୍ୱାର, ଚାରି ପ୍ରକାର ବେଦ, ଷଟ୍ ବେଦାଙ୍ଗ, ପୁରାଣ, ଧର୍ମଶାସ୍ତ୍ର, ଏପରି ଭାବରେ 14 ପ୍ରକାର। ତା ସହିତ ଆୟୁର୍ବେଦ, ଧନୁର୍ବେଦ, ଗାନ୍ଧର୍ବ ବେଦ ଆଉ ଅର୍ଥଶାସ୍ତ୍ର, ଏହି ଚାରୋଟି ମିଶିଲେ ଅଷ୍ଟାଦଶ ବିଦ୍ୟା ହେଲା। ତ ଅଷ୍ଟାଦଶ ବିଦ୍ୟା ପଢ଼ାଯାଉଥିଲା ପିଲେ ପ୍ରାଚୀନ ସମୟରେ। ଅପସନ୍ ଡି ସଠିକ୍ ଉତ୍ତର। ଗୃହସ୍ଥସ୍ୟ ପଞ୍ଚଯଜ୍ଞେଷୁ ନୃଯଜ୍ଞସ୍ୟ ଅର୍ଥଃ। ଯେଉଁ ଗୃହସ୍ଥ ଆଶ୍ରମରେ ପାଞ୍ଚଟି ଯଜ୍ଞ କରାଯାଉଥିଲା, ପଞ୍ଚଯଜ୍ଞ କ'ଣ ନା ଅଧ୍ୟାପନଂ ବ୍ରହ୍ମଯଜ୍ଞಂ ପିତୃଯଜ୍ଞସ୍ତୁ ତର୍ପଣಂ ହୋମୋ ଦେବ ବଳିଭୂତ ନୃଯଜ୍ଞ ଅତିଥି ପୂଜନಂ। ଅଧ୍ୟାପନଂ ବ୍ରହ୍ମଯଜ୍ଞ, ଯେଉଁ ପାଞ୍ଚଟି ଯଜ୍ଞ ଥିଲା, ପ୍ରଥମ ଯଜ୍ଞ ହେଉଛି ବ୍ରହ୍ମଯଜ୍ଞ। ବ୍ରହ୍ମଯଜ୍ଞରେ କ'ଣ କରାଯାଏ ନା ଅଧ୍ୟାପନಂ ବ୍ରହ୍ମଯଜ୍ଞ, ଅଧ୍ୟାପନ ବେଦାଦି ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ଅଧ୍ୟୟନ ସ୍ୱାଧ୍ୟାୟ କରିବା ହେଉଛି ବ୍ରହ୍ମଯଜ୍ଞ। ଦ୍ୱିତୀୟ ଯଜ୍ଞ କ'ଣ ନା ପିତୃଯଜ୍ଞ। ପିତୃଯଜ୍ଞସ୍ତୁ ତର୍ପଣಂ, ତର୍ପଣ କରିବା, ଶ୍ରାଦ୍ଧ କରିବା, ପିତୃପୁରୁଷଙ୍କୁ ଦେବା, ତାହା ହେଉଛି ପିତୃଯଜ୍ଞ। ହୋମ ଦେବ, ତୃତୀୟ ହେଉଛି ଦେବଯଜ୍ଞ। ଦେବଯଜ୍ଞ କ'ଣ ନା ହୋମ ଇତ୍ୟାଦି କରି ଦେବତାଙ୍କୁ ସନ୍ତୁଷ୍ଟ କରିବା ହେଉଛି ଦେବଯଜ୍ଞ। ହୋମ ଦେବ ବଳିଭୂତ। ଚତୁର୍ଥ ହେଉଛି ଭୂତଯଜ୍ଞ। ଭୂତଯଜ୍ଞ କ'ଣ କରାଯାଏ ନା ବଳି ଦିଆଯାଏ। କିପରି ବଳି? ଆଜିକାଲି ଯେଉଁ ବଳି ଦିଆଯାଉଛି ଦେବୀମାନଙ୍କ ମନ୍ଦିରରେ ଯେଉଁ ଛେଳି ଇତ୍ୟାଦି ବଳି ଦିଆଯାଉଛି, ତାହା ନୁହଁ ପିଲେ। ଏଠାରେ ସେହି ବଳି କଥା ଏଠାରେ କୁହାଯାଏ ନାହିଁ। ଏଠାରେ ଆମେ ବୈଶ୍ୱାନର ପୂଜା, ରନ୍ଧନ ମାନେ ପାକ କାର୍ଯ୍ୟ ସରିଲା ପରେ ଯେଉଁ କରାଯାଏ, ତାହା ହେଉଛି ଭୂତଯଜ୍ଞ। ଏବଂ ଚାରୋଟି ହେଇଗଲା: ବ୍ରହ୍ମଯଜ୍ଞ, ପିତୃଯଜ୍ଞ, ଦେବଯଜ୍ଞ, ଭୂତଯଜ୍ଞ। ବ୍ରହ୍ମଯଜ୍ଞ କହିଲେ ଅଧ୍ୟାପନମ, ବ୍ରହ୍ମଯଜ୍ଞ ଅଧ୍ୟାପନମ, ପିତୃଯଜ୍ଞସ୍ତୁ ତର୍ପଣମ, ହୋମୋ ଦେବ ବଳିଭୂତ, ନୃଯଜ୍ଞ ଅତିଥି ପୂଜନମ। ପଞ୍ଚମ ନମ୍ବର ଯଜ୍ଞ ହେଉଛି ନୃଯଜ୍ଞ। ନୃଯଜ୍ଞରେ କ'ଣ କରାଯାଏ ନା ଅତିଥି ପୂଜନମ, ଅତିଥି ପୂଜା କରିବା, ଅତିଥିଙ୍କୁ ସତ୍କାର କରିବା ହେଉଛି ନୃଯଜ୍ଞ। ତ ଆମ ପ୍ରଶ୍ନ କ'ଣ ଅଛି ନା ଗୃହସ୍ଥସ୍ୟ ପଞ୍ଚଯଜ୍ଞେଷୁ ନୃଯଜ୍ଞସ୍ୟ ଅର୍ଥ, ନୃଯଜ୍ଞର ଅର୍ଥ ସେ ପଚାରିଛି। ତ ସମସ୍ତେ ଜାଣିଯାଇଥିବ ପିଲେ, ଅପସନ୍ ବିକଳ୍ପ ସି ହେଉଛି ଏଠାରେ ଠିକ୍, ଅତିଥି ପୂଜନମ। ଅଧ୍ୟାପନ କହିଲେ ବ୍ରହ୍ମଯଜ୍ଞ, ପିତୃତର୍ପଣ କହିଲେ ପିତୃଯଜ୍ଞ, ହୋମ କହିଲେ ଦେବଯଜ୍ଞ। ଅପସନ୍ ସି, ବିକଳ୍ପ ସି ଏଠାରେ ସଠିକ୍ ଉତ୍ତର। ସିଂହ ଇତ୍ୟତ୍ର ରୂପସିଦ୍ଧି ଭବତି। ସିଂହ ଏହି ଶବ୍ଦ କିପରି ଭାବରେ ରୂପସିଦ୍ଧି ହୋଇଛି? ଯେଉଁ ନିରୁକ୍ତ ଅଛି, ନିରୁକ୍ତ ହେଉଛି ପାଞ୍ଚ ପ୍ରକାର। ବର୍ଣ୍ଣାଗମୋ ବର୍ଣ୍ଣ ବିପର୍ଯ୍ୟୟଶ୍ଚ ଦୌ ଚାପରୋ ବର୍ଣ୍ଣ ବିକାରନାଶୌ ଧାତୁସ୍ତଦର୍ଥାତିଶୟେନ ଯୋଗଃ ତଦୁଚ୍ୟତେ ପଞ୍ଚବିଧଂ ନିରୁକ୍ତମ୍। ନିରୁକ୍ତ ପାଞ୍ଚ ପ୍ରକାର: ବର୍ଣ୍ଣାଗମ, ବର୍ଣ୍ଣ ବିପର୍ଯ୍ୟୟ, ବର୍ଣ୍ଣବିକାର, ବର୍ଣ୍ଣନାଶ, ଧାତୁସ୍ତଦର୍ଥାତିଶୟେନ। ତ ସେ ଭିତରେ ଯେଉଁ ବର୍ଣ୍ଣ ବିପର୍ଯ୍ୟୟ ରହିଛି, ବିପର୍ଯ୍ୟୟରେ ପରିବର୍ତ୍ତନ, ସିଂହ ଶବ୍ଦ ବର୍ଣ୍ଣ ବିପର୍ଯ୍ୟୟରେ ଯାଉଛି ପିଲେ। ନିରୁକ୍ତ ଯେଉଁ କ୍ଲାସ୍ ଆମେ କରିବା ବା ଯେଉଁ ଭିଡ଼ିଓ ଯେଉଁ ଛଡ଼ାଯିବ, ସେଠାରେ ଆଉ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିବ। ତ ସିଂହ ଶବ୍ଦ ବର୍ଣ୍ଣ ବିପର୍ଯ୍ୟୟରେ ଯାଉଛି। ବେଦେ ଇମସି ଇତି ରୂପಂ କସ୍ୟ ସ୍ଥାନେ ଭବତି? ବେଦରେ ଯେଉଁ ଇମସି ଏହି ରୂପ କେଉଁ ସ୍ଥାନରେ, କେଉଁ ଶବ୍ଦ ସ୍ଥାନରେ ହୋଇଥାଏ? ଅପସନ୍ ବି ଠିକ୍, ଇମଃ। ଇମଃ ଶବ୍ଦ ସ୍ଥାନେ ଇମସି ଇତି ରୂପಂ ପ୍ରୟୋଗଃ ବିଧୀୟତେ। ବଲିಂ ୟାଚତେ ବସୁଧାಂ, ବଲିಂ ଇତ୍ୟତ୍ର କୀଦୃଶ କର୍ମଃ? ବଲିಂ ୟାଚତେ ବସୁଧାಂ। ଆମର ଯେଉଁ ଦ୍ୱିତୀୟ ବିଭକ୍ତି ଅଛି ପିଲେ, ତୁମକୁ ଆଉ ଗୋଟେ ପେଜ୍ ଦେଖାଉଛି। ଦ୍ୱିତୀୟ ବିଭକ୍ତିରେ ଅକଥିତଞ୍ଚ ବୋଲି ଗୋଟେ ସୂତ୍ର ଅଛି ପିଲେ, ଅକଥିତଞ୍ଚ। ଏହି ସୂତ୍ର କ'ଣ କହୁଛି ନା ଗୌଣ, ଅକଥିତ, ଅପ୍ରଧାନ, ଅପ୍ରଧାନ ବା ଗୌଣ ଯେଉଁ 16ଟି ଧାତୁ କଥା କୁହାହେଇଛି, ଦୋ, ୟାଚ, ପଚ, ଦଣ୍ଡ, ରୁତ୍, ପ୍ରଚ, ଚି, ବୃ, ସାସ୍, ଜି, ମଥ, ମୁସ୍, ନି, ହୃ, କୃଷ୍, ବହ, ଏପରି ଯେଉଁ 16ଟି ଯେଉଁ ଧାତୁ କଥା କୁହାଯାଇଛି, ଯେଉଁ ଏଠାରେ ଲେଖା ହେଇଛି 16ଟି ଧାତୁ, ଏଇ ଧାତୁ ଗୁଡ଼ିକ ଗୌଣ ମୁଖ୍ୟ କର୍ମ ସହିତ ଗୌଣ କର୍ମକୁ ମଧ୍ୟ ଗ୍ରହଣ କରିଥାନ୍ତି। ଯେପରିକି ଆମେ ଯଦି ଗାଂ ଦୁଗ୍ଧି ପୟଃ, ଦୋହ ଧାତୁ ଅଛି, ଦୋହ ଧାତୁରେ ଦୋହନ କ୍ରିୟା, ଗାଈଠାରୁ ଆମେ କ୍ଷୀର ଦୋହନ କରିବା, ଗାଈଠାରୁ ତ ପଞ୍ଚମୀ ହେବା କଥା, ଠାରୁ ରୁ ଠାରୁ ମାନଙ୍କର ଠାରୁ ପଞ୍ଚମୀ, ତ ଗୋହ ପୟଃ ଦୁଗ୍ଧି ଏମିତି ହେବା କଥା, ଗୋହ ପୟଃ ଦୁଗ୍ଧି। କିନ୍ତୁ ଦୋ ଧାତୁ ଯେହେତୁ ଅଛି, ତେଣୁକରି ଗୋହ ଯେଉଁ ପଞ୍ଚମୀ, ପଞ୍ଚମୀ ସ୍ଥାନରେ ମଧ୍ୟ ଦ୍ୱିତୀୟା ହେବ। କେଉଁ ସୂତ୍ର ବଳରେ ନା ଅକଥିତଞ୍ଚ ସୂତ୍ର ବଳରେ, ଯାହାଫଳରେ କ'ଣ ହେଇଯିବ? ଗାಂ ଦୁଗ୍ଧି ପୟଃ, ଯାହାକି ଆମ ଏଠାରେ ଦିଆହେଇଛି ଦେଖ, ଗାଂ ଦୁଗ୍ଧି ପୟଃ। ପୟ ଏଠାରେ ମୂଳରୁ ହିଁ ସେ ଦ୍ୱିତୀୟା ଥିଲା, ମୂଳରୁ ହିଁ କର୍ମ ଥିଲା, ତେଣୁ ତାହା ହେଉଛି ପ୍ରଧାନ କର୍ମ। କିନ୍ତୁ ଯେଉଁ ଗୋ ସ୍ଥାନରେ ଯେଉଁ ଗାମ ଆମେ କଲେ, ପୂର୍ବରୁ ସେ ଦ୍ୱିତୀୟା ନଥିଲା, ପରେ ଅକଥିତଞ୍ଚ ସୂତ୍ର ଅନୁସାରେ ଆମେ ଯେହେତୁ ଦ୍ୱିତୀୟ ବିଭକ୍ତି କଲେ, ତାହା ହେଉଛି ଗୌଣ କର୍ମ। ତ ମୁଖ୍ୟ କର୍ମ ଗୌଣ କର୍ମ କେମିତି ଆମେ ଜାଣିବା ନା ମୂଳରୁ ଯିଏ ଦ୍ୱିତୀୟ ବିଭକ୍ତି ବା କର୍ମ ଥିଲା ସେ ପ୍ରଧାନ, ଆଉ ପରେ ଯିଏ ପରିବର୍ତ୍ତନ ହେଲା ସେ ହେଉଛି ଗୌଣ ବା ଅପ୍ରଧାନ। କେଉଁ କାରକରେ ଥିଲା? ଅପାଦାନ କାରକ। ଠିକ୍ ସେହିପରି ପିଲେ, ବଲିମ ୟାଚତେ ବସୁଧାମ, ବଲେହେ ହେବା କଥା ପଞ୍ଚମୀ, ତ ବଲେହେ ସ୍ଥାନରେ ବଲିଠାରୁ ବସୁଧାକୁ ମାଗିଥିଲେ ବାମନ ଅବତାରରେ, ତେଣୁକରି ଏଠାରେ କିଏ ପ୍ରଧାନ କର୍ମ ନା ବସୁଧା, ବସୁଧାକୁ ମାଗିଥିଲେ କାହାଠାରୁ ନା ବଲିଙ୍କ ଠାରୁ। ବଳି ପଞ୍ଚମୀ ହେବା କଥା, କିନ୍ତୁ ଦ୍ୱିତୀୟା ଯେହେତୁ ହେଇଗଲା ତ ବଳି ହେଉଛି ଗୌଣ କର୍ମ। ବୁଝିହେଲା? ବାକି ଗୁଡ଼ିକ ବି ଏପରି ଅଛି ପିଲେ, ସମସ୍ତେ ଦେଖିବ। ବଲିମ ୟାଚତେ ବସୁଧାମ, ବଲିମ କୀଦୃଶ କର୍ମ ନା ଗୌଣ କର୍ମ। ଗୌଣ କର୍ମ ଏଠାରେ ବଳି, ବସୁଧା ହେଉଛି ମୁଖ୍ୟ କର୍ମ। ଠିକ୍। ପୁଣ୍ୟେନ ଦୃଷ୍ଟୁ ହରିଃ, ପୁଣ୍ୟେନ ଦୃଷ୍ଟୁ ହରିଃ, ପୁଣ୍ୟେନ ଇତ୍ୟତ୍ର କହ ହେତୁଃ? ଆମର ସୂତ୍ର ରହିଛି ହେତୌ, ହେତୌ ତୃତୀୟା, ହେତୌ ନାମକ ଗୋଟେ ସୂତ୍ର ରହିଛି 2 3 23, ସୂତ୍ର ସଂଖ୍ୟା 2 3 23। ଏ ସୂତ୍ର କ'ଣ କହୁଛି ନା ହେତୋର୍ଥେ ତୃତୀୟା ସ୍ୟାତ୍, ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୋଇଥାଏ। ହେତୁ କହିଲେ କାରଣ ଅର୍ଥରେ। ତାହା ପୁଣି ତିନି ପ୍ରକାର କରାଯାଇଛି, ଦ୍ରବ୍ୟ ପ୍ରତି ହେତୁ, କ୍ରିୟା ପ୍ରତି ହେତୁ, ଗୁଣ ପ୍ରତି ହେତୁ। ହେତୁ ଅର୍ଥରେ ତୃତୀୟ ହୋଇଥାଏ ତିନି ପ୍ରକାରରେ। ତ ଦ୍ରବ୍ୟ ପ୍ରତି ଉଦାହରଣ ମନେ ରଖିବ, ଏଠାରେ କ'ଣ ଦେଲା ନା ପୁଣ୍ୟେନ ଦୃଷ୍ଟୋ ହରିଃ, ଏହା ହେଉଛି କ୍ରିୟା ପ୍ରତି ହେତୁ, କ୍ରିୟା ହେତୁ ଏଠାରେ ଠିକ୍ ଉତ୍ତର। ଯଦି ଦ୍ରବ୍ୟ ପ୍ରତି ହେତୁର ଉଦାହରଣ କ'ଣ ନା ଦଣ୍ଡେନ ଘଟଃ। ଯେତେବେଳେ ଦଣ୍ଡେନ ଘଟଃ ପ୍ରଶ୍ନ ଆସିବ ତାହେଲେ ତୁମେ ଲେଖିପାରିବ ଦ୍ରବ୍ୟ ହେତୁ। ଗୁଣ ହେତୁ କ'ଣ ନା ପୁଣ୍ୟେନ ଗୌରଃ।
ଏହି ଉଦାହରଣ ଆସିଲେ ଗୁଣ ହେତୁ ବୋଲି ତୁମେ ଲେଖିପାରିବ। ତ ଆମର ଏଠାରେ ଉତ୍ତର ହେଇଯିବ ପିଲେ ପୁଣ୍ୟେନ ଦୃଷ୍ଟୁ ହରିଃ କ୍ରିୟା ହେତୁ। ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତ ସାରେ ଲିଙ୍ଗ ଶରୀରାଣି କତି ଅବୟବାନି? ବେଦାନ୍ତ ସାର ଅନୁସାରେ ଲିଙ୍ଗ ଶରୀର କେତୋଟି ଅବୟବ ରହିଛି? ଲିଙ୍ଗ ଶରୀରରେ ଲିଙ୍ଗ ଶରୀର ଯାହା, ସୂକ୍ଷ୍ମ ଶରୀର ତାହା ପିଲେ। ସୂକ୍ଷ୍ମ ଶରୀରାଣି 17 ଅବୟବାନି ଲିଙ୍ଗ ଶରୀରାଣି, ଏପରି ଲେଖା ହେଇଛି। ସୂକ୍ଷ୍ମ ଶରୀର ଯାହା, ଲିଙ୍ଗ ଶରୀର ତାହା। ତ ଲିଙ୍ଗ ଶରୀର ବା ସୂକ୍ଷ୍ମ ଶରୀରରେ କେତୋଟି ଅବୟବ? ସୂକ୍ଷ୍ମ ଶରୀରାଣି 17 ଅବୟବାନି ଲିଙ୍ଗ ଶରୀରାଣି 17 ଅବୟବାନି, 17ଟି ଅବୟବ, ଅଙ୍ଗ ପ୍ରତ୍ୟଙ୍ଗ ଅବୟବ ରହିଛି। କ'ଣ କ'ଣ ତାହା ବି ଜାଣିବାକୁ ପଡ଼ିବ, କାରଣ ଏବେ ସିନା ଆମକୁ ପଚାରିଦେଲା ଯେ କେତୋଟି ଅବୟବାନି, କେତୋଟି ଅବୟବ ରହିଛି, କିନ୍ତୁ ଆଉ କେତେବେଳେ ହୁଏତ ପଚାରିଦେବ ଯେ ଏ ଭିତରୁ କେଉଁଟା ନୁହେଁ, ଏପରି ପ୍ରଶ୍ନ ଗୁଡ଼ିକ ଆସିପାରେ। ଜ୍ଞାନେନ୍ଦ୍ରିୟ ପଞ୍ଚକମ୍, ଯେଉଁ ଜ୍ଞାନେନ୍ଦ୍ରିୟ ଯେଉଁ ପାଞ୍ଚଟି ରହିଛି, ପାଞ୍ଚଟି କ'ଣ ପିଲେ ନା କର୍ଣ୍ଣ, ଚକ୍ଷୁ, ନାସା, ଜିହ୍ବା ଆଉ ଚର୍ମ। ଜ୍ଞାନେନ୍ଦ୍ରିୟ ପାଞ୍ଚଟି ଗଲା। ତାପରେ କର୍ମେନ୍ଦ୍ରିୟ, ଏହା ମଧ୍ୟ ପାଞ୍ଚଟି, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ତାପରେ ବାୟୁ ପଞ୍ଚକମ୍, ବାୟୁ ପାଞ୍ଚଟି, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ତ 5 5 5 15ଟି ହେଇଗଲା। ତାପରେ ବୁଦ୍ଧି ଆଉ ମନ। ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5, ବାୟୁ 5 15, ବୁଦ୍ଧି 16, ମନ 17। ଏପରି 17ଟି ଅବୟବ ରହିଛି ଆମର ଲିଙ୍ଗ ଶରୀରରେ। ଅପସନ୍ ସି, ବିକଳ୍ପ ସି ଏଠାରେ ଠିକ୍ ହେବ। ତେଜସଃ ଲକ୍ଷଣମ୍, ତର୍କ ସଂଗ୍ରହ ଅନୁସାରେ ଆସିଲା ଏଠାରେ ପ୍ରଶ୍ନ। ତେଜସଃ ଲକ୍ଷଣ, ତେଜର ଲକ୍ଷଣ କ'ଣ ନା ଉଷ୍ଣ ସ୍ପର୍ଶବତ୍ ତେଜଃ। ଉଷ୍ଣ ସ୍ପର୍ଶବତ୍ ତେଜଃ। ତେଜ କହିଲେ ଯେଉଁ ନିଆଁ, ଅଗ୍ନି ଆମେ ଜାଣିଛା ପିଲେ। ତ ନିଆଁ କେମିତି, ଅଗ୍ନି କେମିତି ନା ଉଷ୍ଣ ଉତ୍ତାପ ଦିଏ ଆଉ ସ୍ପର୍ଶବତ୍, ତାକୁ ଆମେ ସ୍ପର୍ଶ ବି କରିପାରିବା। ବହୁତ ବଢ଼ିଆ ଲକ୍ଷଣ ଗୁଡ଼ିକ ଦିଆଯାଇଛି ତର୍କ ସଂଗ୍ରହରେ। ତ ତେଜର ଲକ୍ଷଣ କ'ଣ ନା ଉଷ୍ଣ ସ୍ପର୍ଶବତ୍। ତେଜ ଉଷ୍ଣ ମଧ୍ୟ ଉତ୍ତାପ ଦେଇଥାଏ ଆଉ ସ୍ପର୍ଶବତ୍, ସ୍ପର୍ଶ କରି ହୁଏ। ଆଉ ଅପସନ୍ ବିରେ ଯେଉଁ ଦିଆହେଇଛି ଶୀତ ସ୍ପର୍ଶବତ୍, ଶୀତ ମଧ୍ୟ ଆଉ ଶୀତଲତା ପ୍ରଦାନ କରିଥାଏ ଆଉ ସ୍ପର୍ଶ କରି ହୁଏ। କିଏ ନା ଆପହ, ଆପ କହିଲେ ଜଳ। ଶୀତ ସ୍ପର୍ଶବତ୍ ଆପହ, ଜଳକୁ ଜଳ ଶୀତଲତା ପ୍ରଦାନ କରିଥାଏ, ତାହା ସହିତ ସ୍ପର୍ଶ କରି ହୁଏ। ରୂପରହିତ ସ୍ପର୍ଶବାନ ବାୟୁ, ଏଟା ଯେଉଁ ସ୍ପର୍ଶବତ୍ ଦେଲା, ରୂପରହିତ ସ୍ପର୍ଶବାନ ବାୟୁ, ରୂପରହିତ, ରୂପ ନାହିଁ କିନ୍ତୁ ସ୍ପର୍ଶ ହେବ ବାୟୁ। ତ ଆମର କିନ୍ତୁ ଆମର ଜାଣିବା ପାଇଁ କେବଳ ପ୍ରତ୍ୟେକ ବିକଳ୍ପକୁ କହିଦେଉଛି ପିଲେ, କିନ୍ତୁ ପ୍ରଶ୍ନ ହେଉଛି ତେଜସ ଲକ୍ଷଣ କହିଲେ ଉଷ୍ଣ ସ୍ପର୍ଶବତ୍। ବୈଦଗ୍ଧ୍ୟ ଭଙ୍ଗୀ ଭଣିତି କା? ପରବର୍ତ୍ତୀ ପ୍ରଶ୍ନ ହେଉଛି ବୈଦଗ୍ଧ୍ୟ ଭଙ୍ଗୀ ଭଣିତି କା? ବୈଦଗ୍ଧ୍ୟ କହିଲେ କ'ଣ ନା ବିଦଗ୍ଧତା, ଜ୍ଞାନ ଅନୁସାରେ ଯେଉଁ କବିମାନେ ନିଜର କୁଶଳତା ବା ନିଜର ବୈଦଗ୍ଧ୍ୟ ବା ନିଜର ଯେଉଁ ବିଦଗ୍ଧତା ଅନୁସାରେ, ନିଜର ପାଣ୍ଡିତ୍ୟ ଅନୁସାରେ, ଭଙ୍ଗୀ କହିଲେ ଶୈଳୀ, ଚମତ୍କାର, ନିଜର ପାଣ୍ଡିତ୍ୟ ନିଜର ବୈଦଗ୍ଧତା ଅନୁସାରେ ଯେଉଁ ଚମତ୍କାର ଭାବରେ, ଯେଉଁ ଚାରୁତା ଭାବରେ ଭଣିତି, ଭଣିତି କହିଲେ କଥନ, ଅର୍ଥାତ୍ କବିମାନେ ନିଜର କୁଶଳତା ଅନୁସାରେ ନିଜର ବୈଦଗ୍ଧ୍ୟ ଏବଂ ବିଦଗ୍ଧତା ପାଣ୍ଡିତ୍ୟର ପ୍ରଭାବରେ ଯେଉଁ ଭଙ୍ଗୀ, ଯେଉଁ ଚମତ୍କାର ଭାବରେ ଭଣିତି କରନ୍ତି, କଥନ କହନ୍ତି, ଯେଉଁ କଥାରେ କହନ୍ତି, ତାହା ହେଉଛି ବୈଦଗ୍ଧ୍ୟ ଭଙ୍ଗୀ ଭଣିତି। ତାହା କ'ଣ ହେବ ତାହେଲେ? ମୁଁ ଅର୍ଥ ସିନା କହିଦେଲି ପିଲେ, ତାହେଲେ ଏଇ ଚାରୋଟି ବିକଳ୍ପରୁ କେଉଁଟା ହେବ ନା ଉଭୌ ଏତୌ ଅଳଙ୍କାର୍ଯ୍ୟ ତୟୋଃ ପୁଣ ଅଳଙ୍କୃତି ବକ୍ରୋକ୍ତିରେବ ବୈଦଗ୍ଧ୍ୟଂ ଭଙ୍ଗୀ ଭଣିତିରୁଚ୍ୟତେ। କୁହାଯାଇଛି, ପ୍ରମାଣ ବି ଅଛି ପିଲେ। ଉଭୌ ଏତୌ ଅଳଙ୍କାର୍ଯ୍ୟ ତୟୋଃ ପୁନଃ ଅଳଙ୍କୃତି ବକ୍ରୋକ୍ତିରେବ ବୈଦଗ୍ଧ୍ୟ ଭଙ୍ଗୀ ଭଣିତି ଉଚ୍ୟତେ। ବକ୍ରୋକ୍ତି, ଏହାର ଉତ୍ତର ହେଇଯିବ ବକ୍ରୋକ୍ତି, ବକ୍ର ଉକ୍ତି। ବକ୍ରୋକ୍ତିରେ ହିଁ ଆମେ କବିମାନେ ନିଜର ପାଣ୍ଡିତ୍ୟ ଅନୁସାରେ, ବୈଦଗ୍ଧ୍ୟ ଅନୁସାରେ ଯେଉଁ ଭଙ୍ଗୀ, ଯେଉଁ ଚମତ୍କାର ଭାବରେ କଥନ କରନ୍ତି, ଭଣିତି କରନ୍ତି, ତାହା ହେଉଛି ବକ୍ରୋକ୍ତି। ଆଉ ଅଭିଧା କହିଲେ ତ ସମସ୍ତେ ଜାଣିଛ, ଯେ ସଂକେତିତାର୍ଥସ୍ୟ ପ୍ରଧାନାଦଗ୍ରିମାଭିଧା, ଯେଉଁ ତିନୋଟି ଶବ୍ଦ ଶକ୍ତି ରହିଛି, ଅଭିଧା, ଲକ୍ଷଣା, ବ୍ୟଞ୍ଜନା, ସେ ଭିତରୁ ଅଭିଧା। ରୀତି, ରୀତି କହିଲେ ବି ଜାଣିଛ ସମସ୍ତେ, ପଦ ସଂଗଠନା, ରୀତି, ରଙ୍ଗ, ସଂସ୍ଥା ବିଶେଷବତ୍, ଏଗୁଡ଼ିକ ଆସିବ। ସ୍ଥାପକ ପ୍ରାୟେଣ କାଂ ବୃତ୍ତିମ୍ ଆଶ୍ରିତ୍ୟ ନାଟକಂ ସ୍ଥାପୟେତ୍। ସ୍ଥାପକ, ଆମର ଯେଉଁ ନାଟ୍ୟ ତତ୍ତ୍ୱ ଅନୁସାରେ ଯେଉଁ ସ୍ଥାପକ କେଉଁ ବୃତ୍ତି ନାଟକରେ କହିବ, ସ୍ଥାପକ କେଉଁ ବୃତ୍ତିର ଆଶ୍ରୟ ନେବ ବୋଲି କୁହାଯାଇଛି। କେତୋଟି ବୃତ୍ତି ଅଛି ନା ଚାରୋଟି, କୌଶିକୀ, ସାତ୍ୱକୀ, ଆରଭଟୀ, ଭାରତୀ। ତ ସ୍ଥାପକ କ'ଣ ହେବ ନା ପ୍ରମାଣ ଅଛି ସାହିତ୍ୟ ଦର୍ପଣରେ, ରଙ୍ଗଂ ପ୍ରସାଦ୍ୟ ମଧୁରୈଃ ଶ୍ଲୋକୈଃ କାବ୍ୟାର୍ଥ ସୂଚକୈଃ ରୂପକସ୍ୟ କବିରାଖ୍ୟଂ ଗୋତ୍ରାଦ୍ୟପି ସଂକୀର୍ତ୍ତିତେ ଋତୁं ଚ କଞ୍ଚିତ୍ ପ୍ରାୟେଣ ଭାରତୀं ବୃତ୍ତିମାଶ୍ରିତଃ। ଭାରତୀ ବୃତ୍ତି, ସ୍ଥାପକ କେଉଁ ବୃତ୍ତି କରିବ ନା ଭାରତୀ ବୃତ୍ତି। ମନେ ରଖିବ, ଫେମସ୍ ପ୍ରଶ୍ନ ଏହା। ଆଉ ବୃତ୍ତି ଗୁଡ଼ିକ କେଉଁ କେଉଁରେ ଆସିବ ନା ରସ ଗୁଡ଼ିକରେ ମଧ୍ୟ ବୃତ୍ତି ଆସିଥାଏ ପିଲେ। ଶୃଙ୍ଗାରେ କୌଶିକୀ, ବୀରେ ସାତ୍ୱକୀ, ଆରଭଟି ପୁନଃ ରସେ ରୌଦ୍ରେ ଚ ବିଭତ୍ସେ ବୃତ୍ତି ସର୍ବତ୍ର ଭାରତୀ। ଶୃଙ୍ଗାର ରସରେ କୌଶିକୀ, ଯେଉଁ କୌଶିକୀ ଅପସନ୍ ଏ ଅଛି, ଏହା ହେଉଛି ଶୃଙ୍ଗାର ରସରେ ପ୍ରୟୋଗ ହୋଇଥାଏ। ସାତ୍ୱକୀ, ବୀରେ ସାତ୍ୱକୀ, ବୀର ରସରେ ସାତ୍ୱକୀ ଆସିଥାଏ। ଆରଭଟି ପୁନଃ ରସେ ରୌଦ୍ରେ ଚ ବିଭତ୍ସେ। ଆରଭଟି କେଉଁ ରସରେ ଆସିବ ନା ଆରଭଟି ରୌଦ୍ର ଆଉ ବିଭତ୍ସରେ ଆସିବ। ବୃତ୍ତି ହିଁ ସର୍ବତ୍ର ଭାରତୀ, ଭାରତୀ ସବୁଠାରେ ଆସିବ। ଓକେ, ହଉ, ତାହେଲେ 70 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇଯିବ ପିଲେ ନା ସ୍ଥାପକ ଭାରତୀं ବୃତ୍ତିମାଶ୍ରିତଃ। ପରବର୍ତ୍ତୀ ପ୍ରଶ୍ନ, ବିଭାବେନାନୁଭାବେନ ଡ୍ୟାସ୍ ସଞ୍ଚାରିନ ତଥା। ବିଭାବେନାନୁଭାବେନ ବ୍ୟକ୍ତଃ ସଞ୍ଚାରିନ ତଥା ରସତାମେତିରତ୍ୟାଦି ସ୍ଥାୟୀ ଭାବ ସଚେତସାಂ। ରସ ଉପରେ କହିବାକୁ ଯାଇ ଏହି ଶ୍ଲୋକର ଅବତାରଣା କରିଛନ୍ତି ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ଗ୍ରନ୍ଥରେ। ବିଭାବେନାନୁଭାବେନ ବ୍ୟକ୍ତଃ ସଞ୍ଚାରିନ ତଥା, ବିକଳ୍ପ ବି ଏଠାରେ ସଠିକ ଉତ୍ତର। ଦୁର୍ଗେଷୁ କିಂ ଦୁର୍ଗମ ବିଶିଷ୍ୟତେ? ଯେଉଁ ଦୁର୍ଗ ଗୁଡ଼ିକ ରହିଛି ସେହି ଦୁର୍ଗରୁ କେଉଁ ଦୁର୍ଗ ବିଶିଷ୍ୟତେ, ପ୍ରଧାନତା ଲାଭ କରିଛି? ସର୍ବେଣ ତୁ ପ୍ରୟତ୍ନେନ ଗିରିଦୁର୍ଗಂ ସମାଶ୍ରୟେତ୍ ଏଷାಂ ହି ବାହୁପୁଣ୍ୟେନ ଗିରିଦୁର୍ଗେ ବିଶିଷ୍ୟତେ। ଅପସନ୍ ବିକଳ୍ପ ଡି ଏଠାରେ ଠିକ୍। ମନୁସ୍ମୃତିରେ କୁହାଯାଇଛି ସର୍ବେନ ତୁ ପ୍ରୟତ୍ନେନ ଗିରିଦୁର୍ଗ ସମାଶ୍ରୟେତ୍ ଏଷାಂ ହି ବାହୁପୁଣ୍ୟେନ ବାହୁଗୁଣ୍ୟେନ ଗିରିଦୁର୍ଗେ ବିଶିଷ୍ୟତେ। ଗିରିଦୁର୍ଗର ପ୍ରଧାନତା ରହିଛି, କାରଣ ଗିରିଦୁର୍ଗରେ ରହିଲେ ଶତ୍ରୁଗୁଡ଼ିକ ବିଶେଷ ଭାବରେ ଆକ୍ରମଣ କରିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗନ୍ଧୌଷଧି ରସାନାଂ କତି ଭାଗଂ ରାଜା ଆଦଦିତ। ଯେଉଁ କର ଗୁଡ଼ିକ ଦିଆଯାଉଥିଲା ପୂର୍ବ ସମୟରେ, ବର୍ତ୍ତମାନ ବି କର ଟ୍ୟାକ୍ସ ବ୍ୟବସ୍ଥା ଚାଲିଛି, ପୂର୍ବରେ ଯେଉଁ ଦିଆହେଉଥିଲା ଗନ୍ଧ ଔଷଧି, ଏହି ବିଷୟରେ କେତେ ଭାଗ ଦିଆଯିବା ଉଚିତ ଥିଲା ସେ ସମୟରେ, ଏହା ହିଁ ପ୍ରଶ୍ନ ଅଛି। ତା ପାଇଁ କୁହାଯାଇଛି 50 ଭାଗମ ଆଦେୟ ରାଜା ପଶୁ ହିରଣ୍ୟୟୋ ଧାନ୍ୟାନ୍ୟମଷ୍ଟମୋ ଭାଗଃ ଷଷ୍ଠୁ ଦ୍ୱାଦଶ ଏବ ଚ ଆଦଦିତାଥ ଷड्ଭାଗಂ ଦ୍ରୁମାସ ମଧୁସର୍ପିଷାं ଗନ୍ଧୌଷଧି ରସାନାଂ ଚ ପୁଷ୍ପମୂଳଫଳସ୍ୟ ଚ। ଆମର ପ୍ରଶ୍ନ ଅଛି ଗନ୍ଧୌଷଧି ରସାନାଂ, ତ ଆଦଦିତାଥ ଷड्ଭାଗଂ ଦ୍ରୁମାସ ମଧୁସର୍ପିଷାं ଗନ୍ଧୌଷଧି ରସାନାଂ ଚ ପୁଷ୍ପମୂଳଫଳସ୍ୟ ଚ। ଗନ୍ଧୌଷଧି ଅନୁସାରେ ଷଟ୍ ଭାଗ, ବିକଳ୍ପ ସି ଏଠାରେ ଠିକ୍ ହେଇଯିବ। 6 ଭାଗ ରାଜାଙ୍କୁ ଦିଆଯାଉଥିଲା ଗନ୍ଧୌଷଧି ରସ ବିଷୟରେ, ସେ ବିଷୟରେ କର ଦିଆଯାଉଥିଲା। ସ୍ୱର୍ଣ୍ଣମ ସୁବର୍ଣ୍ଣମ ସୁବର୍ଣ୍ଣମ ଇତି ରୂପಂ କଥମ ଭବତି। ଯେଉଁ ସ୍ୱର୍ଣ୍ଣମ ଶବ୍ଦ ଥିଲା ତାହା ସୁବର୍ଣ୍ଣମ କେମିତି ହେଲା? ଏହାର ଉତ୍ତର କ'ଣ ହେବ ନା ସ୍ୱର ଭକ୍ତି। ଏହା ପ୍ରସିଦ୍ଧ ପ୍ରଶ୍ନ, ପ୍ରସିଦ୍ଧ ଉତ୍ତର ସମସ୍ତେ ଜାଣିଛ ପିଲେ, ସ୍ୱରଭକ୍ତି। ସ୍ୱରଭକ୍ତି କ'ଣ ନା ସ୍ୱରଭକ୍ତି ପୂର୍ବଭାଗମ ଅକ୍ଷରାଙ୍ଗମ। ଉଦ୍ଭଟଙ୍କ ମତ ଅନୁସାରେ ସ୍ୱରଭକ୍ତିସ୍ତୁ ପୂର୍ବବର୍ତ୍ତୀ ଲକାରସ୍ୟ ରେଫେନ ବା ସମ୍ବନ୍ଧୁ। ଯେଉଁ ପୂର୍ବରେ ଯେଉଁ ରେଫ ବା ଯେଉଁ ଲକାର ଥାଏ ସେ ବିଷୟରେ ସ୍ୱରଭକ୍ତି ବିଧାନ କରିଥାଏ ପିଲେ। ତ ଏହାର ଉତ୍ତର ହେଇଯିବ ସ୍ୱରଭକ୍ତି, ସ୍ୱରଭକ୍ତି। ତୈଲମ ଇତ୍ୟତ୍ର କୀଦୃଶମ୍ ଅର୍ଥ ପରିବର୍ତ୍ତନಂ ଭବତି? ଅର୍ଥ ପରିବର୍ତ୍ତନସ୍ୟ ଦିଶ ଯେଉଁ ଅଛି ପିଲେ, ତ କେଉଁ ଅନୁସାରେ ତୈଲମ ଶବ୍ଦଟା କେଉଁଠାରେ ଯାଉଛି? ତ ପ୍ରତ୍ୟେକକୁ ଆମେ ଜାଣିଯିବା। ପ୍ରଥମେ ରହିଛି ଅପସନ୍, ସବୁ ପ୍ରତ୍ୟେକ ବିକଳ୍ପକୁ ଆମେ ଟିକେ ଧ୍ୟାନ ଦେବା। ବିକଳ୍ପ ଏରେ ଅଛି ଅର୍ଥାଦେଶ, ଅର୍ଥ ଆଦେଶ। ପୂର୍ବକାଳରେ ଯେଉଁ ଶବ୍ଦ ଗୁଡ଼ିକ ଥିଲା, ଯେଉଁ ଅର୍ଥ ଗୁଡ଼ିକ ରହିଥିଲା, ଯେଉଁ ଅର୍ଥରେ ଥିଲା, ବର୍ତ୍ତମାନ ସେ ଶବ୍ଦ ଗୁଡ଼ିକ ବ୍ୟବହାର କଲା ପରେ ସମ୍ପୂର୍ଣ୍ଣ ଅର୍ଥ ବଦଳି ଯାଉଛି। ଅର୍ଥ ଆଦେଶ, ଆଦେଶ ମାନେ ଅଲଗା ଅର୍ଥ ଆଦେଶ ହେଇଯାଉଛି। ଯେମିତିକି ଉଦାହରଣ, ପୂର୍ବ ସମୟରେ ଥିଲା ଶୁଶ୍ରୂଷା। ଶୁଶ୍ରୂଷାର ଅର୍ଥ କ'ଣ ଥିଲା ପିଲେ? ନା ଶ୍ରୋତୁମ ଇଚ୍ଛା, ଶୁଣିବାର ଇଚ୍ଛା, ଶ୍ରୋତୁମ ଇଚ୍ଛା ଥିଲା। ଶୁଣିବାର ଇଚ୍ଛା ଯେଉଁ ଥିଲା ତାହା ଶୁଶ୍ରୂଷା ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ନା ଶୁଶ୍ରୂଷାର ଅର୍ଥ କ'ଣ ପିଲେ? ସେବାକରଣ। ସେଇ ବୋହୂ ଜଣକ ଆସିଛି, ଶାଶୁ ଶ୍ୱଶୁରର ଶୁଶ୍ରୂଷା କରିପାରୁନାହିଁ, ଏପରି କହନ୍ତି। ଶୁଶ୍ରୂଷା କହିଲେ କ'ଣ ନା ସେବା ଅର୍ଥ ଆସିଲା। ପୂର୍ବ ସମୟରେ ପୁରା କାଳରେ ଶ୍ରୋତୁମ ଇଚ୍ଛା, ଶୁଣିବାର ଇଚ୍ଛାକୁ ଶୁଶ୍ରୂଷା କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସେବାକରଣ, ସେବାର ଅର୍ଥ ଗ୍ରହଣ ହେଉଛି। ଯେଉଁ ପୂର୍ବ କାଳରେ ଯେଉଁ ଅର୍ଥ ଥିଲା ଆଉ ବର୍ତ୍ତମାନ ସେ ଶବ୍ଦର ଯେଉଁ ଭିନ୍ନ ଅର୍ଥ ପ୍ରକାଶ ପାଉଛି, ତାହା ହେଉଛି ଅର୍ଥାଦେଶ ସାଧାରଣ ଭାବରେ। ତାପରେ ଆସିଲା ଅର୍ଥ ସଂକୋଚ। ଅର୍ଥ ସଂକୋଚ କ'ଣ? ଅର୍ଥ ସଂକୋଚ, ଅର୍ଥ ସଂକୋଚ କହିଲେ କ'ଣ ପିଲେ? ନା ପୂର୍ବ ସମୟରେ ପୁରା କାଳରେ ଯେଉଁ ଶବ୍ଦର ଯେଉଁ ଅର୍ଥ ବିଶାଳ ବିସ୍ତାର ଭାବରେ ଥିଲା, କିନ୍ତୁ ବର୍ତ୍ତମାନ ତାର ଅର୍ଥ ସଂକୋଚ ହେଇଯାଇଛି। କିପରି ନା ଉଦାହରଣ ହେଉଛି ପଶୁ, ମାନେ ଭୁଲ କରି ଉଦାହରଣ ହେଉଛି ମୃଗ। ମୃଗ କହିଲେ କ'ଣ ନା ମୃଗ କହିଲେ ପୁରା କାଳରେ, ପୂର୍ବ କାଳରେ ସମସ୍ତ ପଶୁକୁ ବୁଝାଉଥିଲା। ମୃଗ ଅର୍ଥ ହିଁ ପଶୁ, ପ୍ରତ୍ୟେକ ପଶୁକୁ ମୃଗ ବୋଲି କୁହାଯାଉଥିଲା, ମାନେ ପଶୁ ମୃଗ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଥିଲା। କିନ୍ତୁ ବର୍ତ୍ତମାନ ମୃଗ କହିଲେ କ'ଣ? ପ୍ରତ୍ୟେକ ପଶୁକୁ ବୁଝାଉ ନାହିଁ। ମୃଗ କହିଲେ ବର୍ତ୍ତମାନ ହରିଣକୁ ବୁଝାଉଛି। ତ କ'ଣ ହେଇଗଲା ନା ପୂର୍ବ କାଳରେ ମୃଗ ଶବ୍ଦର ବିସ୍ତାର ଅର୍ଥ ଥିଲା, ବହୁତ ଅର୍ଥ ପ୍ରତ୍ୟେକ ପଶୁକୁ ବୁଝାଉଥିଲା। ବର୍ତ୍ତମାନ ସଂକୋଚ ହେଇଗଲା, କେବଳ ଗୋଟିଏ ପଶୁ ଯାହାକି ହରିଣକୁ ହିଁ ମୃଗ ବୋଲି ବୁଝାଏ। ତ ଅର୍ଥ ସଂକୋଚ ହେଇଗଲା। ଯେମିତିକି ପଙ୍କଜ, ଆଉ ଗୋଟେ ଉଦାହରଣ ହେଇପାରିବ ପଙ୍କଜ। ପଙ୍କାତ ଜାୟତେ ଇତି ପଙ୍କଜ। ପଙ୍କରୁ ଯିଏ ବି ଜନ୍ମ ହେବ, ଯିଏ ବି ସୃଷ୍ଟି ହେବ, ତାକୁ ପଙ୍କଜ କୁହାଯିବ। କିନ୍ତୁ ସଂକୋଚ ହେଇଗଲା, କେବଳ ପଦ୍ମକୁ ହିଁ ପଙ୍କଜ କୁହାଯାଏ, ଅଲଗା କାହାକୁ ପଙ୍କଜ କୁହାଯାଏ ନାହିଁ। ଅପସନ୍ ସିରେ ଅଛି, ବିକଳ୍ପ ସିରେ ଅଛି ଅର୍ଥ ବିସ୍ତାର। ଅର୍ଥ ବିସ୍ତାର କ'ଣ ନା ଅର୍ଥ ସଂକୋଚର ବିପରୀତ। ଅର୍ଥ ବିସ୍ତାର ହେଉଛି ଯେଉଁ ଶବ୍ଦର ଅର୍ଥ ସଂକୋଚ ଥିଲା କିନ୍ତୁ ବର୍ତ୍ତମାନ ବିସ୍ତାର ଲାଭ କରିଛି, ତାହା ହେଉଛି ଅର୍ଥ ବିସ୍ତାର। ଉଦାହରଣ କ'ଣ ଆସିବ? ଗବେଷଣା। ଅର୍ଥ ବିସ୍ତାରରେ ଆସିବ ଗବେଷଣା। ଗବେଷଣା କହିଲେ କ'ଣ ପିଲେ? ନା ଗୋହୁ ଅନ୍ୱେଷଣମ୍ ଇତି ଗବେଷଣା। ଗାଈକୁ ଖୋଜିବା, ଗୋହୁ ଅନ୍ୱେଷଣମ୍, ଗାଈକୁ ଖୋଜିବା ହେଉଛି ଗବେଷଣା। ଏପରି ଅର୍ଥ ଥିଲା, ସାମାନ୍ୟ ଅର୍ଥ, କିନ୍ତୁ ବର୍ତ୍ତମାନ ବିସ୍ତାର ଅର୍ଥ ଆସିଗଲା ଯେ ନା ଗବେଷଣା କହିଲେ ଶୋଧ କାର୍ଯ୍ୟମ୍, ଯେଉଁ ରିସର୍ଚ୍ଚ କରାଯାଏ ଶୋଧ କାର୍ଯ୍ୟମ୍। ଆଉ କ'ଣ ଉଦାହରଣ ଆସିବ? ତୈଲମ୍, ଯାହାକି ଆମର ଏଠାରେ ପ୍ରଶ୍ନ ଅଛି। ତୈଲମ୍, ତୈଲମ୍ କହିଲେ କ'ଣ ନା ତିଲରୁ ତୈଳ ଶବ୍ଦ ଆସିଛି। ତିଲ କହିଲେ ରାଶି, ରାଶି ତେଲକୁ ହିଁ ତୈଳ ବୋଲି କୁହାଯାଉଥିଲା। ସାମାନ୍ୟ ଅର୍ଥ ଥିଲା, ସଂକୋଚ ଅର୍ଥ ଥିଲା। ବର୍ତ୍ତମାନ ବିସ୍ତାର ହେଇଗଲା। ତୈଳ କହିଲେ ସେ ନଡ଼ିଆ ତେଲକୁ ବି ବୁଝାଇବ, ରାଶି ତେଲକୁ ବୁଝାଇବ, ଜଡ଼ା ତେଲକୁ ବୁଝାଇବ, ପ୍ରତ୍ୟେକ ତେଲକୁ ତୈଳ ବୋଲି କୁହାଯାଉଛି। ବିସ୍ତାର ଲାଭ କଲା ତାର ଅର୍ଥ। ପୂର୍ବରୁ ସଂକୋଚ ଥିଲା, କେବଳ ତୈଳ କହିଲେ ତିଲ, ତିଲ କହିଲେ ରାଶି, ରାଶି ତେଲକୁ ହିଁ କେବଳ ବୁଝାଉଥିଲା। ବର୍ତ୍ତମାନ ବିସ୍ତାର କଲା। ତ ଏଠାରେ ଆମର ଉତ୍ତର ଆସିଯିବ ଅପସନ୍ ସି ବିକଳ୍ପ। ବିକଳ୍ପ ଡିରେ ଯେଉଁ ଅଛି ଯେ ଅର୍ଥ ଅପକର୍ଷ, ଅର୍ଥ ଅପକର୍ଷ। ଅପକର୍ଷ କହିଲେ ପୂର୍ବ କାଳରେ ଯେଉଁ ଶବ୍ଦ, ଗୋଟେ ଶବ୍ଦର ଅର୍ଥ ଯେ ବୁଝାଉଥିଲା ତାର ନ୍ୟୁନ ଅର୍ଥକୁ ଯଦି ବର୍ତ୍ତମାନ ବୁଝାଇବ, ଅପକର୍ଷ ଅର୍ଥ, ଯେମିତିକି ଅସୁର।
ଅସୁର କହିଲେ କାହାକୁ ବୁଝାଉଥିଲା ନା ଅସୁର କହିଲେ ପୂର୍ବ କାଳରେ ପିଲେ ଦେବତାଙ୍କୁ ବୁଝାଉଥିଲା। କେମିତି ନା ଅସୁରଃ ଅସୁହୁ ରମ୍ୟତେ ଇତି ଅସୁର। ଅସୁ କହିଲେ ପ୍ରାଣ, ଯିଏ ଆମକୁ ପ୍ରାଣକୁ ରକ୍ଷା କରୁଥିଲେ, ଯିଏ ଆମକୁ ବର ପ୍ରଦାନ କରୁଥିଲେ, ତାଙ୍କୁ ଅସୁର କୁହାଯାଉଥିଲା ଦେବତା। ବରୁଣ ସୂକ୍ତରେ ମଧ୍ୟ ପଢ଼ିବ, ବରୁଣର ଅନ୍ୟ ଶବ୍ଦ ହେଉଛି ଅସୁର। କିନ୍ତୁ ବର୍ତ୍ତମାନ କ'ଣ ଆସିଲା? ନ ସୁରହ ଅସୁରହ, ଅର୍ଥାତ୍ ରାକ୍ଷସକୁ ବୁଝେଇଲା। ବର୍ତ୍ତମାନ ଅସୁର କହିଲେ ବର୍ତ୍ତମାନ ରାକ୍ଷସକୁ ବୁଝାଉଛି। କ'ଣ ଆସିଲା ନା ପୂର୍ବରେ ଯେଉଁ ଅର୍ଥ ବାହାରୁଥିଲା ଦେବତା, ତାର ନ୍ୟୁନ ଅର୍ଥ ଅପକର୍ଷ ଅର୍ଥକୁ ଯେହେତୁ ବର୍ତ୍ତମାନ ବୁଝେଇଲା, ସେଥିପାଇଁ ଅର୍ଥୋପକର୍ଷରେ ଉଦାହରଣ ଆସିବ କ'ଣ ନା ଅସୁର। ଠିକ୍, ଓକେ। ପରବର୍ତ୍ତୀ ପ୍ରଶ୍ନ, 75 ପ୍ରଶ୍ନର ଜାଣିଗଲ ଉତ୍ତର ଯେ ତୈଳ ଶବ୍ଦ ଅର୍ଥ ବିସ୍ତାରରେ ଯିବ, ହେଲା, ବିସ୍ତାର ଲାଭ କରୁଛି ତାର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ବାତାୟ କପିଲା ବିଦ୍ୟୁତ ବାତାୟ ଇତ୍ୟତ୍ର ଡ୍ୟାସ୍। କେଉଁ ସୂତ୍ର ଅନୁସାରେ ବାତାୟ ଚତୁର୍ଥୀ ବିଭକ୍ତି ହେଇଛି? ପ୍ରତ୍ୟେକ ଅପସନ୍, ପ୍ରତ୍ୟେକ ବିକଳ୍ପ ଗୋଟିଏ ଜାଣିଯିବା। ଶେଷ ବିକଳ୍ପ ଡିରେ ଯେଉଁ ଅଛି ଉତ୍ପାତେନ ଜ୍ଞାପିତେ ଚ ଚତୁର୍ଥୀ। ଉତ୍ପାତେନ, ଉତ୍ପାତେନ, ଉତ୍ପାତ କହିଲେ ଆମର ଯେଉଁ ଅଶୁଭ ସୂଚକ ଯେଉଁ ଉତ୍ପାତ, ଉତ୍ପାତେନ ଜ୍ଞାପିତେ ଚ ଚତୁର୍ଥୀ, ଜ୍ଞାପିତେ ଜ୍ଞାନ, ଉତ୍ପାତ କହିଲେ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଘଟିଥାଏ, ଭୂମିକମ୍ପ ହେବ କିମ୍ବା ବନ୍ୟା ବାତ୍ୟା ଇତ୍ୟାଦି ଗୁଡ଼ିକ ଯେଉଁ ଉତ୍ପାତ ହେଇଥାଏ, ସେ ଉତ୍ପାତ ଦ୍ୱାରା ଯଦି ଜ୍ଞାପିତ, ଯଦି ଆମକୁ ଗୋଟେ ସୂଚନା ସୂଚକ ମିଳିବ, ହେଲା। ଉତ୍ପାତ କହିଲେ ଯେଉଁ ଦୁର୍ବିପାକ ଘଟଣା ଗୁଡ଼ିକ, ଉତ୍ପାତ କହିଲେ ଘଟଣା ଆଉ ଜ୍ଞାପିତ କହିଲେ ସୂଚକ, ଅର୍ଥାତ୍ ଗୋଟିଏ ଘଟଣା ଦ୍ୱାରା ଯେଉଁ ସୂଚକ ମିଳିବ ସେଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏହା ଗୋଟେ ବାର୍ତ୍ତିକ ବୋଲି ଉତ୍ପାତନ ଜ୍ଞାପିତେ ଚ ଗୋଟେ ବାର୍ତ୍ତିକ ଉଦାହରଣ କ'ଣ ନା ବାତାୟ କପିଲା ବିଦ୍ୟୁତ। ବାତାୟ, ବାତ କହିଲେ ପବନ, ଏଠାରେ ବାତାୟ ବାତ କହିଲେ ଝଡ଼କୁ ବୁଝାଇବ। ତ ବିଶେଷ ଝଡ଼ ହେଉଛି, ଝଡ଼ ହେଉଛି ବୋଲି ଆମେ କେମିତି ଜାଣିଲେ ନା କପିଲା ବିଦ୍ୟୁତ, ବିଦ୍ୟୁତ ମାନେ ଆମର ଯେଉଁ କପିଲା କହିଲେ ପିଙ୍ଗଳ ବର୍ଣ୍ଣ, ପିଙ୍ଗଳ ବର୍ଣ୍ଣର ଯେଉଁ ବିଜୁଳି ମାରୁଛି, ଯେଉଁ ବିଦ୍ୟୁତ, ବିଦ୍ୟୁତ କହିଲେ ବିଜୁଳି, ଯେଉଁ ବିଜୁଳି ମାରୁଛି ସେଇ ବିଜୁଳି ହିଁ କ'ଣ ସୂଚକ କରୁଛି ନା ଝଡ଼ ହେବ ବୋଲିକି ସୂଚକ କରୁଛି। ଯେଉଁ କପିଲା ବର୍ଣ୍ଣର ଯେଉଁ ବିଦ୍ୟୁତ, ଯେଉଁ ବିଜୁଳି ଆସୁଛି, ତାହା ବର୍ତ୍ତମାନ ଝଡ଼ ହେବ ବୋଲି ଯେଉଁ ସୂଚକ ଦେଉଛି, ତ ଏଠାରେ ଉତ୍ପାଦନ ଜ୍ଞାପିତ ଚତୁର୍ଥୀ ବାର୍ତ୍ତିକ ଅନୁସାରେ ଏଠାରେ ଚତୁର୍ଥୀ ହେଇଗଲା ବାତାୟ। ବିକଳ୍ପ ବିରେ ଯେଉଁ ଅଛି ପିଲେ କ୍ଲୁପି ସମ୍ପଦ୍ୟମାନେ ଚତୁର୍ଥୀ, ଉତ୍ପତ୍ୟକ୍ଷ ଯେଉଁ କ୍ଲୁବ୍ ଧାତୁ ବା ତାର ଅର୍ଥକୁ ବୁଝାଉଥିବା ସମ୍ପଦ, ଜନ, ପରିମଣ, ଭୂ ଧାତୁର ପ୍ରୟୋଗ ହେଉଥିଲେ, ଯେମିତିକି ଉଦାହରଣ ହେଉଛି ଭକ୍ତି ଜ୍ଞାନାୟ କଳ୍ପତେ ସମ୍ପଦ୍ୟତେ ଜାୟତେ। ଯେତେବେଳେ ଆମକୁ ପ୍ରଶ୍ନ ଆସିବ ନା ଭକ୍ତି ହିଁ ଜ୍ଞାନାୟ କଳ୍ପତେ ଅଥବା ଭକ୍ତି ହିଁ ଜ୍ଞାନାୟ ସମ୍ପଦ୍ୟତେ ଅଥବା ଭକ୍ତି ହିଁ ଜ୍ଞାନାୟ ଜାୟତେ, ଏପରି ପ୍ରଶ୍ନ ଆସିଲେ କ୍ଲୁପି ସମ୍ପଦ୍ୟମାନ ଚତୁର୍ଥୀ ବାର୍ତ୍ତିକ ଅନୁସାରେ ହେବ। ତାଦର୍ଥେ ଚତୁର୍ଥୀ ବାଚ୍ୟା ବୋଲି ଯେଉଁ ଅଛି ବାର୍ତ୍ତିକ, ତାଦର୍ଥେ ଚତୁର୍ଥୀ ବାଚ୍ୟା, ତାଦର୍ଥେ ତଦର୍ଥରେ ନିମିତ୍ତାର୍ଥେ ଚତୁର୍ଥୀ ବୋଲି ଯେଉଁ କୁହାଯାଏ, ମୁକ୍ତୟ ହରିಂ ଭଜତି, ମୁକ୍ତି ନିମିତ୍ତ ସେ ହରିକୁ ଭଜନ କରୁଛି, ନିମିତ୍ତ ଅର୍ଥରେ ପାଇଁ ଅର୍ଥରେ ଆମେ ଚତୁର୍ଥୀ କରିପାରିବା, ତାଦର୍ଥେ ଚତୁର୍ଥୀ ବାଚ୍ୟା। ଆଉ ବିକଳ୍ପ ଏ ଯେଉଁ ସେ ସମ୍ପ୍ରଦାନ ଚତୁର୍ଥୀ, ସମ୍ପ୍ରଦାନ ସମ୍ୟକ ରୂପକ ଆମେ ଯଦି ଦାନ କରିବା, ବିପ୍ରାୟ ଗାମ ଦଦାତି, ଏଇ ଉଦାହରଣ ଗୁଡ଼ିକ ରହିଛି। ତ ଏଠାରେ ବାତାୟ କପିଲା ବିଦ୍ୟୁତ ବିକଳ୍ପ ଡି ଠିକ୍ ଉତ୍ତର। ହିମବତଃ ଗଙ୍ଗା ପ୍ରଭବତି, ହିମବତଃ ଗଙ୍ଗା ପ୍ରଭବତି, ହିମବତଃ ଇତ୍ୟତ୍ର ସଙ୍ଗଚ୍ଛତି, କେଉଁ ସୂତ୍ର ଅନୁସାରେ ଏଠାରେ ହିମବତଃ ହୋଇଛି? ହିମବତଃ ଦେଖ ପିଲେ, ଭୁବଃ ପ୍ରଭବଃ, ବିକଳ୍ପ ବିରେ ଯେଉଁ ଅଛି ଭୁବଃ ପ୍ରଭବଃ, ଭୁବଃ ଭୂଧାତୁର ଭୂକ୍ରିୟାର ପ୍ରଭବ କହିଲେ ପ୍ରଭାବ ମାନେ ପ୍ରଥମରେ ଯେଉଁ ପ୍ରକାଶ ସ୍ଥାନ, ଭୂକ୍ରିୟାର ଯିଏ କର୍ତ୍ତା ତାର ପ୍ରଥମ ପ୍ରକାଶ ସ୍ଥାନ ପଞ୍ଚମୀ ହେବ। ପ୍ରତ୍ୟେକ ସୂତ୍ର ଏଠାରେ ଯେଉଁ ଦିଆଯାଇଛି ସବୁ ପଞ୍ଚମୀ ବିଭକ୍ତିର ସୂତ୍ର। ହିମବତଃ ମଧ୍ୟ ପଞ୍ଚମୀ ବିଭକ୍ତି ହୋଇଛି। ଭୁବଃ ପ୍ରଭବଃ, ହିମବତଃ ଗଙ୍ଗା ପ୍ରଭବତୀ, ହିମାଳୟ ଠାରୁ ଗଙ୍ଗା ପ୍ରକାଶ ହେଉଛି। ଗଙ୍ଗାର ପ୍ରଥମ ପ୍ରକାଶ ସ୍ଥାନ କେଉଁଟା ନା ହିମାଳୟ। ତ ଭୁବଃ ପ୍ରଭବଃ, ଭୁବ କହିଲେ ଭୂ ଧାତୁର, ପ୍ରଭବ କହିଲେ ପ୍ରକାଶ ସ୍ଥାନ। ଭୂ ଧାତୁ ଲାଗିଥିବ, କ୍ରିୟା ଲାଗିଥିବ, ଯେମିତି ପ୍ରଭବତୀ ଭୂ ଧାତୁ ଲାଗିଛି। ଆଉ ପ୍ରଥମ ପ୍ରକାଶ ସ୍ଥାନ କଥା କୁହାଯାଇଛି, ଗଙ୍ଗାର ପ୍ରଥମ ପ୍ରକାଶ ସ୍ଥାନ ହିମାଳୟ, ହିମବତ, ହିମବତ କହିଲେ ହିମାଳୟ। ତ ଏଠାରେ ବିକଳ୍ପ ବି ସଠିକ ଉତ୍ତର। ବିକଳ୍ପ ଏରେ କ'ଣ ଅଛି ନା ଜନିକର୍ତ୍ତୁଃ ପ୍ରକୃତି, ଜନିକର୍ତ୍ତୁଃ ପ୍ରକୃତି ଜାୟମାନସ୍ୟ ହେତୁଃ ଅପାଦାନ ସ୍ୟାତ୍। ଜନିକର୍ତ୍ତୃ କହିଲେ ଜନ୍ମ, ଉତ୍ପନ୍ନ ହେଉଥିବା ବା ଯେଉଁ ଜାତ ଅର୍ଥରେ ଅପାଦାନ ସଂଜ୍ଞକ ହୋଇଥାଏ, ପଞ୍ଚମୀ ବିଭକ୍ତି ହୋଇଥାଏ। କ'ଣ ନା ବ୍ରହ୍ମଣଃ ପ୍ରଜାଃ ପ୍ରଜାୟନ୍ତେ, ବ୍ରହ୍ମାଙ୍କ ଠାରୁ ପ୍ରଜାମାନେ ସୃଷ୍ଟି ହୋଇଛନ୍ତି, ଜାତ ହୋଇଛନ୍ତି। ଜନିକର୍ତ୍ତୃ ପ୍ରକୃତିର ଉଦାହରଣ ହେଉଛି ବ୍ରହ୍ମଣଃ ପ୍ରଜାଃ ପ୍ରଜାୟନ୍ତେ। ଲ୍ୟପ୍ ଲୋପେ କର୍ମଣ୍ୟେ ଅଧିକରଣେ ଚ, ଲ୍ୟପ୍ ଲୋପେ ବିକଳ୍ପ ଡିରେ ଯେଉଁ ଅଛି ଲ୍ୟପ୍ ଲୋପେ କର୍ମଣି ଅଧିକରଣେ ଚ, ଲ୍ୟପ୍ ପ୍ରତ୍ୟୟାନ୍ତ ପଦ ଯଦି ଆମେ ଲୋପ କରିଦେଇକି କର୍ମ ଅଧିକରଣ ଠାରେ ପଞ୍ଚମୀ ବିଭକ୍ତି କରିପାରିବା। ଯେମିତିକି ପ୍ରାସାଦାତ୍ ପ୍ରେକ୍ଷତେ, ପ୍ରାସାଦମ୍ ଆରୁହ୍ୟ ପ୍ରେକ୍ଷତେ। ପ୍ରାସାଦ କହିଲେ ଅଟ୍ଟାଳିକା, ଘର। ଆରୁହ୍ୟ ପ୍ରାସାଦ ଉପରକୁ ମାନେ ଯାଇକି ସେ ଦେଖୁଛି, ପ୍ରେକ୍ଷତି। କିନ୍ତୁ ଏଟା ଆରୁହ୍ୟ ଯେଉଁ ଲ୍ୟପ୍ ପ୍ରତ୍ୟୟ ଲାଗିଛି ତାହାକୁ ଆମେ ଲୋପ କରିକି ପଞ୍ଚମୀ କରିପାରିବା। କ'ଣ ହେବ ନା ପ୍ରାସାଦାତ୍ ପ୍ରେକ୍ଷତେ। ମୋଟାମୋଟି ଭାବରେ ଅର୍ଥ ଏହା ଯେ ଲ୍ୟପ୍ ପ୍ରତ୍ୟୟାନ୍ତ ପଦକୁ ଆମେ ଲୋପ କରିକି ତାହାର କର୍ମ ଏବଂ ଅଧିକରଣ ଠାରେ ପଞ୍ଚମୀ ବିଭକ୍ତି କରିପାରିବା। କାହା ବଳରେ? ଏହା ଗୋଟେ ବାର୍ତ୍ତିକ, ଲ୍ୟପ୍ ଲୋପେ କର୍ମଣି ଅଧିକରଣେ ଚ। ଆଉ ବିକଳ୍ପ ସିରେ ଯେଉଁ ଅଛି ଧ୍ରୁବମ୍ ଅପାଏ ଅପାଦାନମ୍, ଧ୍ରୁବମ୍, ଧ୍ରୁବ କହିଲେ ସ୍ଥିର ବସ୍ତୁ, ଏଠାରେ ଚଳ ଅଚଳ ଦୁଇ ପ୍ରକାର, ଦୁଇଟିକୁ ବୁଝାଇବ। ଅପାୟ, ଅପାୟ କହିଲେ ବିଚ୍ଛେଦ, ଅର୍ଥାତ୍ ସ୍ଥିର ବସ୍ତୁ ଠାରୁ ଆଉ ଗୋଟିଏ ବସ୍ତୁର ଯଦି ବିଚ୍ଛେଦ ଘଟିବ ସେଟା ଅପାଦାନ ହେବ। ହରିଃ ଗ୍ରାମାତ୍ ଆୟାତି, ବୃକ୍ଷାତ୍ ପତ୍ରಂ ପତତି ଇତ୍ୟାଦି ଗୁଡ଼ିକ ଉଦାହରଣ ହେବ। ଦେବଦତ୍ତଃ ଧାବକଃ ଅଶ୍ୱାତ୍ ପତତି, ଧାଉଁଥିବା ଅଶ୍ୱରୁ ସେ ପଡ଼ିଗଲା, ଏହା ମଧ୍ୟ ହେବ ପିଲେ। ହଉ, ପରବର୍ତ୍ତୀ ପ୍ରଶ୍ନ, ଉତ୍ପତ୍ତେଃ ପୂର୍ବ କାର୍ଯ୍ୟସ୍ୟ ଅଭାବଃ, ଅଭାବ ବିଷୟରେ ଆସିଲା, ଏହା ମଧ୍ୟ ଆମର ତର୍କ ସଂଗ୍ରହରୁ ଆସିଛି। ଅଭାବ କେତେ ପ୍ରକାର ନା ଅଭାବ ହେଉଛି ଚାରି ପ୍ରକାର। ଅଭାବ ଚତୁର୍ବିଧ, ପ୍ରାକ୍ ଅଭାବ, ପ୍ରଧ୍ୱଂସ ଅଭାବ, ଅତ୍ୟନ୍ତ ଅଭାବ, ଅନନ୍ୟ ଭାବ, ଅନନ୍ୟ ଅଭାବ। ତ ପ୍ରଶ୍ନ କ'ଣ ଦେଇଛି ନା ଉତ୍ପତ୍ତି ପୂର୍ବ କାର୍ଯ୍ୟସ୍ୟ, କେଉଁ ଅଭାବରେ? ଉତ୍ପତ୍ତି ପୂର୍ବ କାର୍ଯ୍ୟସ୍ୟ, ପୂର୍ବ କାର୍ଯ୍ୟର ଉତ୍ପତ୍ତି ଏ କରାଯାଇଛି। ପ୍ରାଗ୍ଭାବ, ପ୍ରାଗ୍ଭାବ ଯେଉଁ ପ୍ରଥମ ଅପସନ୍ ଯେଉଁ ଅଛି ପ୍ରାକ୍ ଅଭାବ କ'ଣ ନା ଅନାଦି ହି ସା ଅନ୍ତଃ ପ୍ରାଗ୍ଭାବ। ଅନାଦି ନ ଆଦି, ଯାହାର ଆଦି ନାହିଁ କିନ୍ତୁ ସ ଅନ୍ତଃ, ତାହାର ଅନ୍ତ ଅଛି, ସେପରି ଅଭାବକୁ ପ୍ରାଗ୍ ଅଭାବ କୁହାଯାଏ, ଯାହାକି ଉତ୍ପତ୍ତି ପୂର୍ବ କାର୍ଯ୍ୟସ୍ୟ, ଉତ୍ପତ୍ତି ପୂର୍ବ କାର୍ଯ୍ୟସ୍ୟ ପ୍ରାଗ୍ଭାବ, ଏପରି ତର୍କ ସଂଗ୍ରହରେ କୁହାଯାଇଛି। ବିକଳ୍ପ ଏ ଠିକ୍। ପ୍ରଧ୍ୱଂସ ଭାବ କ'ଣ ନା ସାଦିରନନ୍ତଃ ପ୍ରଧ୍ୱଂସ, ସାଦି ସ ଆଦି, ଆଦି ଅଛି, ଆରମ୍ଭ ଅଛି କିନ୍ତୁ ଅନ୍ତ ନାହିଁ, ତାହା ହେଉଛି ପ୍ରଧ୍ୱଂସ। କ'ଣ ପ୍ରଶ୍ନ ଆସିବ ନା ଉତ୍ପତ୍ତି ଅନନ୍ତରମ କାର୍ଯ୍ୟସ୍ୟ। ଏଠାରେ ଯେମିତି ଉତ୍ପତ୍ତି ପୂର୍ବ କାର୍ଯ୍ୟସ୍ୟ ପ୍ରଶ୍ନ ଅଛି, ଯଦି ଆମକୁ ଉତ୍ପତ୍ତି ଅନନ୍ତରମ କାର୍ଯ୍ୟସ୍ୟ ଏପରି ଯଦି ପ୍ରଶ୍ନ ଆସିବ ତାହେଲେ ଆମେ ପ୍ରଧ୍ୱଂସ ଭାବ କରିପାରିବା। ଆଉ ଅତ୍ୟନ୍ତ ଅଭାବ ନା ତ୍ରୈକାଳିକ ସଂସର୍ଗ ଅବଚ୍ଛିନ୍ନ ପ୍ରତିଯୋଗିତା ଭାବ ଅତ୍ୟନ୍ତ ଭାବ। କ'ଣ ଆସିବ ନା ଭୂତଲେ ଘଟୋ ନାସ୍ତି। ଯଦି ଆମକୁ ପ୍ରଶ୍ନ ଆସିବ ଭୂତଲେ ଘଟୋ ନାସ୍ତି କେଉଁ ଅଭାବରେ ଯାଉଛି ନା ଅତ୍ୟନ୍ତ ଅଭାବରେ।
ଆଉ ଅନ୍ତିମ ଭାବ ହେଉଛି ଅନ୍ୟନ୍ୟ ଭାବ। ତାଦାତ୍ମ୍ୟ ସମ୍ବନ୍ଧ ଅବଚ୍ଛିନ୍ନ ପ୍ରତିଯୋଗିତାକୁ ଅନ୍ୟନ୍ୟ ଭାବ ଘଟଃ ପଟୋ ନ ଇତି। ଚାରୋଟି ଅପସନ୍ ଜାଣିଗଲ। ଅନ୍ୟନ୍ୟ ଭାବରେ କ'ଣ ପ୍ରଶ୍ନ ଆସିବ ନା ଘଟଃ ପଟଃ। ଅତ୍ୟନ୍ତ ଭାବରେ କ'ଣ ପ୍ରଶ୍ନ ଆସିବ? ଭୂତଲେ ଘଟୁ ନାସ୍ତି। ପ୍ରଧ୍ୱଂସ ଭାବରେ କ'ଣ ପ୍ରଶ୍ନ ଆସିବ ନା ଉତ୍ପତ୍ତି ଅନନ୍ତରମ କାର୍ଯ୍ୟସ୍ୟ। ବୁଝିହେଲା? ତର୍କ ସଂଗ୍ରହ ଦିଶା ଯଥାର୍ଥ ଅନୁଭବ କତିବିଧଃ? ଯଥାର୍ଥ ଅନୁଭବ ଚତୁର୍ବିଧଃ, ପ୍ରତ୍ୟକ୍ଷ, ଅନୁମିତି, ଉପମିତି, ଶାବ୍ଦ ଭେଦାତ। ତ ଚାରି ପ୍ରକାର ଅନୁଭବ ରହିଛି ପିଲା। ପରବର୍ତ୍ତୀ ପ୍ରଶ୍ନ, ଔଚିତ୍ୟ ସିଦ୍ଧାନ୍ତସ୍ୟ କଃ ପ୍ରବର୍ତ୍ତକଃ? ଯେଉଁ ସିଦ୍ଧାନ୍ତ, କେଉଁ ସିଦ୍ଧାନ୍ତ ନା ଔଚିତ୍ୟ। ଆମର ଯେଉଁ ଷଟ୍ ଯେଉଁ ରହିଛି କାବ୍ୟ, ଯେଉଁ ଛଅ ପ୍ରକାର ଯେଉଁ ରହିଛି ସମ୍ପ୍ରଦାୟ, ଯେଉଁ କାବ୍ୟ ତ କହିଲେ ସମ୍ପ୍ରଦାୟ, ଆମ କାବ୍ୟଶାସ୍ତ୍ରରେ ଯେଉଁ ଛଅଟି ସମ୍ପ୍ରଦାୟ ରହିଛି ସେ ଭିତରେ ଔଚିତ୍ୟ ସିଦ୍ଧାନ୍ତ ବା ଔଚିତ୍ୟ ସମ୍ପ୍ରଦାୟ ଗୋଟିଏ ଅଛି। ଛଅଟି ସମ୍ପ୍ରଦାୟ କ'ଣ ପିଲେ ନା ସମ୍ପ୍ରଦାୟ କ୍ରମେଣ ଏବ ରସାଳଙ୍କାର ରୀତୟଃ ବକ୍ରୋକ୍ତି ଧ୍ୱନିରୌଚିତ୍ୟଂ ଷଢ଼େତେ କବି କୀର୍ତ୍ତିତାଃ। ସମ୍ପ୍ରଦାୟ ଛଅଟି କ'ଣ ପିଲେ ନା ରସ, ଅଳଙ୍କାର, ରସାଳଙ୍କାର ରୀତୟଃ, ରସ ଅଳଙ୍କାର ରୀତି, ବକ୍ରୋକ୍ତି ଧ୍ୱନି ଔଚିତ୍ୟಂ ଷଢ଼େତେ କବି କୀର୍ତ୍ତିତା। ବକ୍ରୋକ୍ତି, ଧ୍ୱନି ଆଉ ଔଚିତ୍ୟ, ଛଅଟି ସମ୍ପ୍ରଦାୟ ରହିଛି। ପ୍ରତ୍ୟେକ ସମ୍ପ୍ରଦାୟର ପ୍ରବର୍ତ୍ତକ ଗୁଡ଼ିକୁ ମନେ ରଖିବ ପିଲେ, ତାହା ପଚାରେ, ଯେମିତି ଏଠାରେ ପଚାରିଛି ଔଚିତ୍ୟ ସିଦ୍ଧାନ୍ତ। ପ୍ରତ୍ୟେକ ସିଦ୍ଧାନ୍ତ, ପ୍ରତ୍ୟେକ ସମ୍ପ୍ରଦାୟର ବା ପ୍ରତ୍ୟେକ ସିଦ୍ଧାନ୍ତର ପ୍ରବର୍ତ୍ତକ ତୁମମାନେ ଜାଣିବାକୁ ପଡ଼ିବ। ନା ରସ ପ୍ରବର୍ତ୍ତକାଚାର୍ଯ୍ୟ ଭରତାଖ୍ୟୋ ମହାମୁନିଃ ଅଳଙ୍କାରସ୍ୟ ନିଷ୍ଣାତା ଭାମହୋଦ୍ଭଟ ରୁଦ୍ରଟାଃ ରୀତି ପ୍ରବର୍ତ୍ତକଃ କାବ୍ୟେ ହି ଆଚାର୍ଯ୍ୟ ବାମନଃ କବିଃ ବକ୍ରୋକ୍ତି ସମ୍ପ୍ରଦାୟସ୍ୟ ଶ୍ରୀରାଜନକକୁନ୍ତକଃ ଧ୍ୱନି ପ୍ରବର୍ତ୍ତକୋ ବିଦ୍ୱାନ୍ ଆଚାର୍ଯ୍ୟ ନନ୍ଦବର୍ଦ୍ଧନଃ ଔଚିତ୍ୟ ସମ୍ପ୍ରଦାୟସ୍ୟ କ୍ଷେମେନ୍ଦ୍ରୋସ୍ତି ପ୍ରବର୍ତ୍ତକଃ। ଔଚିତ୍ୟ ସମ୍ପ୍ରଦାୟସ୍ୟ କ୍ଷେମେନ୍ଦ୍ର ଅସ୍ତି ପ୍ରବର୍ତ୍ତକଃ। ଆମକୁ ପ୍ରଶ୍ନ ପଚାରିଯାଇଛି ଔଚିତ୍ୟ ସିଦ୍ଧାନ୍ତ, ଔଚିତ୍ୟ ସମ୍ପ୍ରଦାୟର ବିକଳ୍ପ ଡି କ୍ଷେମେନ୍ଦ୍ର ଠିକ୍ ହେବ। ଆନନ୍ଦ ଅପସନ୍ ବା ବିକଳ୍ପ ଏରେ କ'ଣ ଅଛି? ଆନନ୍ଦବର୍ଦ୍ଧନ ନା ଧ୍ୱନି ପ୍ରବର୍ତ୍ତକ ବିଦ୍ୱାନ ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନ, ଏ ହେଉଛନ୍ତି ଧ୍ୱନି ସିଦ୍ଧାନ୍ତ ବା ଧ୍ୱନି ସମ୍ପ୍ରଦାୟ। ରୁଦ୍ରଟ କ'ଣ ନା ଅଳଙ୍କାରସ୍ୟ ନିଷ୍ଣାତା ଭାମହ ଉଦ୍ଭଟ ରୁଦ୍ରଟାଃ। ଅଳଙ୍କାର ସିଦ୍ଧାନ୍ତ ବା ଅଳଙ୍କାର ସମ୍ପ୍ରଦାୟର ପ୍ରବର୍ତ୍ତକ ହେଉଛନ୍ତି ରୁଦ୍ରଟ। ବୁଝିହେଲା? ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଅଙ୍କସ୍ୟ ଆଦ୍ୟୌ କଃ ଦର୍ଶିତଃ? ଅଙ୍କର ଆଦିରେ କିଏ ମାନେ କେଉଁଟା ଦର୍ଶନ ଦେଖାଯାଏ? ବୃତ୍ତବର୍ତ୍ତିଷ୍ୟମାନାନାଂ କଥାଂଶାନାଂ ନିଦର୍ଶକଃ ସଂକ୍ଷିପ୍ତାର୍ଥସ୍ତୁ ବିଷ୍କମ୍ଭ ଆଦ୍ୟୌ ଅଙ୍କସ୍ୟ ଦର୍ଶିତଃ। ଆଦ୍ୟୌ ଅଙ୍କସ୍ୟ ଦର୍ଶିତଃ କ'ଣ ନା ସଂକ୍ଷିପ୍ତାର୍ଥସ୍ତୁ ବିଷ୍କମ୍ଭକ। ବିଷ୍କମ୍ଭକ ଅଙ୍କରେ ଆଦିରେ, ଅଙ୍କର ଆଦ୍ୟରେ ବିଷ୍କମ୍ଭକ ପ୍ରୟୋଗ କରାଯାଏ ପିଲେ। ଠିକ୍। ସେ ବିଷ୍କମ୍ଭକ କ'ଣ ନା ଦୁଇ ପ୍ରକାର, ମଧ୍ୟେନ ମଧ୍ୟମାଭ୍ୟାଂ ବା ପାତ୍ରାଭ୍ୟାଂ ସମ୍ପ୍ରୟୋଜିତଃ ଶୁଦ୍ଧ ସ୍ୟାତ୍ ସ ତୁ ସଂକୀର୍ଣ୍ଣୋ ନୀଚ ମଧ୍ୟମ କଳ୍ପିତଃ। ଅଙ୍କର ଆରମ୍ଭରେ ଯେଉଁ ପ୍ରଦର୍ଶିତ ହେଉଥିବା ବିଷ୍କମ୍ଭକ କହିଲେ କ'ଣ ନା ଅଙ୍କର ଆଦିରେ ଫାଷ୍ଟ ଏହା ପ୍ରୟୋଗ ହୋଇଥାଏ। ଭବିଷ୍ୟତ କଥା ଗୁଡ଼ିକର ମଧ୍ୟ ସୂଚନା ଏଠାରେ, ଭବିଷ୍ୟତ କଥା କହିଲେ ପରବର୍ତ୍ତୀ ଅଙ୍କରେ ଯେଉଁଟା ହେବ ଇତ୍ୟାଦି ଗୁଡ଼ିକର ସୂଚନା ଦିଆଯାଇଥାଏ ପିଲେ। ଏହା ଦୁଇ ପ୍ରକାର, ଶୁଦ୍ଧ ଆଉ ସଂକୀର୍ଣ୍ଣ। ପରବର୍ତ୍ତୀ, ମମ୍ମଟ ଦିଶା ଶାନ୍ତରସସ୍ୟ ସ୍ଥାୟୀ ଭାବ କହ। ମମ୍ମଟଙ୍କ ଅନୁସାରେ ଶାନ୍ତି ରସର ସ୍ଥାୟୀ ଭାବ କ'ଣ? ନିର୍ବେଦ ସ୍ଥାୟୀ ଭାବୋସ୍ତି ଶାନ୍ତୋପି ନବମୋ ରସଃ। କାବ୍ୟ ପ୍ରକାଶରେ କବି ମମ୍ମଟ କହିଛନ୍ତି ନିର୍ବେଦ ସ୍ଥାୟୀ ଭାବ ଅସ୍ତି ଶାନ୍ତୋପି ନବମୋ ରସଃ। ଶାନ୍ତ ହେଉଛି ନବମ ରସ ଆଉ ନିର୍ବେଦ ହେଉଛି ତାହାର ସ୍ଥାୟୀ ଭାବ। ବିକଳ୍ପ ସି ଏଠାରେ ଠିକ୍। ପିତା କଦା ସ୍ତ୍ରୀଧନಂ ରକ୍ଷତି।
ପିତା ରକ୍ଷତି କୌମାରେ ଭର୍ତ୍ତା ରକ୍ଷତି ଯୌବନେ ରକ୍ଷନ୍ତି ସ୍ଥବିରେ ପୁତ୍ରାଃ ନ ସ୍ତ୍ରୀ ସ୍ୱାତନ୍ତ୍ର୍ୟମର୍ହତି। ପିତା ରକ୍ଷତି କୌମାରେ, ମାନେ ସନ୍ତାନ ଶିଶୁ ଅବସ୍ଥାରେ ପିତା ହିଁ ଝିଅମାନଙ୍କୁ ଲାଳନ ପାଳନ କରନ୍ତି। ଭର୍ତ୍ତା ରକ୍ଷତି ଯୌବନେ, ଯୌବନ ସମୟରେ ଭର୍ତ୍ତା, ଭର୍ତ୍ତା କହିଲେ ସ୍ୱାମୀ, ସ୍ୱାମୀ ଜଣେ ନାରୀକୁ ଯୌବନ ସମୟରେ ଭରଣ ପୋଷଣ କରିବେ ବା ଦେଖାରେଖା କରିବେ। ରକ୍ଷନ୍ତି ସ୍ଥବିରେ ପୁତ୍ରାଃ, ପୁତ୍ରମାନେ, ସ୍ଥବିର କହିଲେ ବୃଦ୍ଧା, ଯେତେବେଳେ ବୃଦ୍ଧା ଅବସ୍ଥା ଆସିଯିବ ସେତେବେଳେ ପୁତ୍ରମାନେ ହିଁ ତାଙ୍କୁ ଦେଖାରେଖା କରିବେ। ନ ସ୍ତ୍ରୀ ସ୍ୱାତନ୍ତ୍ର୍ୟମର୍ହତି, ନାରୀମାନଙ୍କର ସ୍ୱାଧୀନତା ସ୍ୱାତନ୍ତ୍ର୍ୟତା ସେତେ ନାହିଁ। ସ୍ୱତନ୍ତ୍ରତା ଅଛି ପିଲେ, କିନ୍ତୁ ଏ ଯେଉଁ ରକ୍ଷଣାବେକ୍ଷଣ ସମୟରେ ପିତା ରକ୍ଷତି କୌମାରେ ଭର୍ତ୍ତା ରକ୍ଷତି ଯୌବନେ ରକ୍ଷନ୍ତି ସ୍ଥବିରେ ପୁତ୍ରାଃ ନ ସ୍ତ୍ରୀ ସ୍ୱାତନ୍ତ୍ର୍ୟମର୍ହତି। ପ୍ରଜାନାଂ ଚ ଡ୍ୟାକ୍ସ ହିତಂ କୌଟିଲ୍ୟମ୍ ଅନୁସୃତ୍ୟ ଶୂନ୍ୟସ୍ଥାନଂ ପୂରୟତ। ପ୍ରଜା ସୁଖେ ସୁଖಂ ରାଜ୍ಞଃ ପ୍ରଜାନାಂ ତୁ ହିତେ ହିତଂ ନାତ୍ମପ୍ରିୟಂ ହିତଂ ରାଜ୍ಞଃ ପ୍ରଜାନାಂ ତୁ ପ୍ରିୟହିତಂ। ପ୍ରଜାନାಂ ଚ ହିତେ ହିତಂ ଯେଉଁ ପଙ୍କ୍ତି ଅଛି, ପ୍ରଜା ସୁଖେ ସୁଖಂ ରାଜ୍ಞଃ, ପ୍ରଜାମାନଙ୍କର ସୁଖରେ ହିଁ ରାଜା ସୁଖ ହୁଅନ୍ତି। ପ୍ରଜାନାಂ ତୁ ହିତେ ହିତಂ, ପ୍ରଜାମାନଙ୍କର ହିତରେ ହିଁ ରାଜାଙ୍କର ହିତ ହେଇଥାଏ, ମଙ୍ଗଳ ହେଇଥାଏ। ତ ପ୍ରଜାନାಂ ଚ ହିତେ ହିତಂ ବିକଳ୍ପ ସି ଏଠାରେ ସଠିକ ଉତ୍ତର ପିଲେ। ପରବର୍ତ୍ତୀ ଅସୁର ଅତ୍ର କୀଦୃଶମ୍ ଅର୍ଥ ପରିବର୍ତ୍ତନಂ ଜାତಂ। ଆ ପୂର୍ବରୁ କହୁଥିଲି ପିଲେ ଯେ ଅସୁର ର ଅର୍ଥ ଦେବତାକୁ ବୁଝାଉଥିଲା ପୂର୍ବ ସମୟରେ, ବର୍ତ୍ତମାନ ରାକ୍ଷସକୁ ବୁଝାଉଛି, ଅର୍ଥର ଅପକର୍ଷ ହେଇଯାଉଛି। ତେଣୁ ଏଠାରେ ବିକଳ୍ପ ବି ଅର୍ଥୋପକର୍ଷ ସଠିକ ଉତ୍ତର ହେବ ପିଲେ। ଅଧୀତି ବ୍ୟାକରଣେ ଅତ୍ର ସପ୍ତମ୍ୟାଃ କାରଣମ୍। ଅଧୀତି ବ୍ୟାକରଣେ ଏଠାରେ ସପ୍ତମୀ କାହିଁକି ହେଇଛି? ପ୍ରଥମ ବିକଳ୍ପରେ ଅଛି ଭାବେ ସପ୍ତମୀ। ଭାବେ ସପ୍ତମୀ କେତେବେଳେ ହୋଇଥାଏ ନା ୟସ୍ୟ ଚ ଭାବେନ ଭାବ ଲକ୍ଷଣମ୍, ଗୋଟିଏ କ୍ରିୟାର ଅନୁସାରେ ଆଉ ଗୋଟିଏ କ୍ରିୟା ଯଦି ଘଟିତ ହେବ, ଯେମିତିକି ସୂର୍ଯ୍ୟ ଉଦୀତେ ପଦ୍ମ ବିକଶତି, ସୂର୍ଯ୍ୟ ଉଦୟ ହେଲା ପରେ ପଦ୍ମ ବିକଶିତ ହୋଇଥାଏ। ସୂର୍ଯ୍ୟ ଉଦୟ ହେବା କ୍ରିୟା ହେଲା ପରେ ପଦ୍ମ ବିକଶିତ କ୍ରିୟା ହୋଇଥାଏ। ଗୋଟିଏ କ୍ରିୟା ଆଉ ଗୋଟିଏ କ୍ରିୟା ଉପରେ ଯଦି ଡିପେଣ୍ଡେଣ୍ଟ ନିର୍ଭର କରିବ, ତାହେଲେ ଭାବେ ସପ୍ତମୀ ବା ୟସ୍ୟ ଚ ଭାବେନ ଭାବ ଲକ୍ଷଣମ୍। ସୂତ୍ର ହେଉଛି ୟସ୍ୟ ଚ ଭାବେନ ଭାବ ଲକ୍ଷଣମ୍। ଏଠାରେ ଭାବ କହିଲେ କ୍ରିୟା, ସୂତ୍ରରେ ଯେଉଁ ଭାବ ଭାବେନ ଭାବ ଲକ୍ଷଣମ୍, ଭାବ କହିଲେ କ୍ରିୟା, ଗୋଟେ କ୍ରିୟା ଦ୍ୱାରା ଆଉ ଗୋଟେ କ୍ରିୟାର ପ୍ରକାଶ ହେବ। ସର୍ଟକଟ୍ରେ ଏହାକୁ ସଂକ୍ଷିପ୍ତରେ ଭାବେ ସପ୍ତମୀ ବୋଲି କୁହାଯାଏ। ଉଦାହରଣ କ'ଣ ନା ସୂର୍ଯ୍ୟ ଉଦୀୟତେ ପଦ୍ମಂ ବିକଶତି ବା ଗୋସୁ ଦୁହ୍ୟମାନସୁ ଗତଃ। ତ ଏଠାରେ ଅତିଥି ବ୍ୟାକରଣ ଆସିବ ନାହିଁ। ବିକଳ୍ପ ବିରେ ଅଛି ନିର୍ଦ୍ଧାରଣେ ସପ୍ତମୀ। ନିର୍ଦ୍ଧାରଣରେ ସପ୍ତମୀ ଆମର ଯେଉଁ ୟତଶ୍ଚ ନିର୍ଦ୍ଧାରଣମ ସୂତ୍ର ରହିଛି। ୟତଶ୍ଚ ନିର୍ଦ୍ଧାରଣମ, ଜାତି, ଗୁଣ, କ୍ରିୟା, ସଂଜ୍ଞା ଦ୍ୱାରା ଆମେ ଯେଉଁ ନିର୍ଦ୍ଧାରଣ କରିବା। ନିର୍ଦ୍ଧାରଣ କହିଲେ କ'ଣ ନା ବହୁତ ଲୋକ ଥିବେ, ସେ ଭିତରୁ ଆମେ ଜଣକୁ ବାଛିବା, ତା ହେଉଛି ନିର୍ଦ୍ଧାରଣ। ଯେମିତି ନୃଣାଂ ନୃଷୁ ବା ଦ୍ୱିଜ ଶ୍ରେଷ୍ଠ, ନରମାନଙ୍କ ମଧ୍ୟରେ ଦ୍ୱିଜ ହେଉଛି ଶ୍ରେଷ୍ଠ। ଗବାଂ ଗୋସୁ ବା କୃଷ୍ଣା ବହୁ କ୍ଷୀରା, ଗାଈମାନଙ୍କ ମଧ୍ୟରେ କୃଷ୍ଣା ଗାଈ ବହୁ କ୍ଷୀର ଦେଇଥାଏ। ତ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବି ହେଇଥାଏ, ସପ୍ତମୀ ହେଇଥାଏ, ସେଥିପାଇଁ ଗବାଂ ଗୋସୁ ଦୁଇଟି ହେଲା। ତ ନିର୍ଦ୍ଧାରଣ ସପ୍ତମୀ, ଏଠାରେ ଅତିଥି ବ୍ୟାକରଣ ଆସିବ ନାହିଁ। ନିମିତ୍ତାତ୍ କର୍ମଯୋଗେ ବାର୍ତ୍ତିକ ଆସିଲା। ନିମିତ୍ତାତ୍ କର୍ମଯୋଗେ, ନିମିତ୍ତ ଅର୍ଥରେ, ଯେମିତିକି ଚର୍ମଣି ଦ୍ୱୀପିନଂ ହନ୍ତି ଦନ୍ତେରୁ ହନ୍ତି କୁଞ୍ଜରಂ କେଶେଷୁ ଚ ମରିಂ ହନ୍ତି ସିମ୍ନି ପୁଷ୍ପଲକୌ ହତଃ। ଆମେମାନେ ବାଘକୁ କାହିଁକି ମାରୁ ପିଲେ ନା ତାର ଚର୍ମ ପାଇଁ। ଚର୍ମଣି ଦ୍ୱୀପିନମ ହନ୍ତି, ଦ୍ୱୀପିନ କହିଲେ ବାଘ। ବାଘକୁ ଆମେ କାହିଁକି ହନ୍ତି ମାନେ ମାରିବା, କାହିଁକି ମାରୁଛା ନା ଚର୍ମ ନିମିତ୍ତ। ତ ନିମିତ୍ତାତ୍ କର୍ମ ଯୋଗେ ମଧ୍ୟ ସପ୍ତମୀ ହେଇଥାଏ। ଦନ୍ତେରୁ ହନ୍ତି କୁଞ୍ଜରମ, ଦନ୍ତ ପାଇଁ ଆମେ କୁଞ୍ଜର, କୁଞ୍ଜର କହିଲେ ହାତୀ, ହାତୀକୁ ଆମେ ମାରିଥାଉ ଦାନ୍ତ ପାଇଁ, ହାତୀ ଦାନ୍ତ ପାଇଁ। ତ ନିମିତ୍ତ ଅର୍ଥ ଆସିଲେ ନିମିତ୍ତାତ୍ କର୍ମ ଯୋଗ ଏଠାରେ ଆସିନାହିଁ। ଆଉ ଗୋଟେ ହିଁ ଅପସନ୍ ବଳକା ହେଲା, ତାହା ହେଉଛି ବିକଳ୍ପ ହେଉଛି ସି, ତସ୍ମିନ୍ ବିଷୟସ୍ୟ କର୍ମଣ୍ୟୁପସଂଖ୍ୟାନମ୍। ତସ୍ମିନ୍ ବିଷୟ ଅର୍ଥାତ୍ ତ ପ୍ରତ୍ୟୟ ଯଦି ଲାଗିଥିବ ଆଉ ଇନ୍, ତ ପ୍ରତ୍ୟୟ ଲାଗିକି ଇନ୍ ପ୍ରତ୍ୟୟ ପୁଣି ଯଦି ଲାଗିଥିବ, ତାହେଲେ ତାର କର୍ମଠାରେ ସପ୍ତମୀ ବିଭକ୍ତି ହୋଇଥାଏ, ଯେମିତିକି ଅଧୀତି ବ୍ୟାକରଣେ। କଣ୍ଡିସନ୍ କ'ଣ ପିଲେ ନା ତ ପ୍ରତ୍ୟୟ ଲାଗିଥିବ, ତସ୍ୟନ୍ ବୋଲି ଶବ୍ଦ ଆସେ, ତ ପ୍ଲସ୍ ଇନ୍, ତ ପ୍ରତ୍ୟୟ ଲାଗିଥିବ, ଯେମିତିକି ଅଧୀତି, ଅଧୀତିରେ ତ ପ୍ରତ୍ୟୟ ଲାଗିଛି, ଇଙ୍ଗ ଧାତୁ, ଇଙ୍ଗ ଧାତୁରେ ତ ପ୍ରତ୍ୟୟ ହେଇକି ତାପରେ ପୁଣି ଇନ୍ ଯେତେବେଳେ ଲାଗିଲା, ଇଷ୍ଟାଦିଭ୍ୟ ଏଇ ସୂତ୍ର ବଳରେ ଯେତେବେଳେ ଇନ୍ ପ୍ରତ୍ୟୟ ଲାଗିଲା, ସେତେବେଳେ ଅଧୀତି ଶବ୍ଦ ହେଲା। ଅଧୀତି ଶବ୍ଦ ହେଲା ବୋଲିକି ବ୍ୟାକରଣ ଶବ୍ଦ ଆମେ ସପ୍ତମୀ କଲେ। କେଉଁ ସୂତ୍ର ବଳରେ ନା ତସ୍ମିନ୍ ବିଷୟସ କର୍ମଣି ଉପସଂଖ୍ୟାନମ୍, କର୍ମଠାରେ ସପ୍ତମୀ ହେଇଯିବ। କର୍ମଠାରେ ଦ୍ୱିତୀୟ ହେଇଥାଏ, କିନ୍ତୁ ଏଠାରେ କର୍ମଠାରେ ସପ୍ତମୀ ହେବ। କାହିଁକି? କଣ୍ଡିସନ୍ କ'ଣ ନା ତାର ସର୍ତ୍ତ ହେଉଛି ଯେ ତ ପ୍ରତ୍ୟୟରୁ ଯଦି ଇନ୍ ପ୍ରତ୍ୟୟ ଲାଗିଥିବ, ତାହେଲେ ତାର କର୍ମଠାରେ ସପ୍ତମୀ ହେବ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ମୁନି ଅତ୍ର କହ ସମାସଃ? ଦୁଇ ମୁନି ଅତ୍ର କହ ସମାସଃ? ସୂତ୍ର ଗୋଟିଏ ରହିଛି ପିଲେ, ସଂଖ୍ୟା ବଂଶେନ। ସୂତ୍ର ସଂଖ୍ୟା କ'ଣ ନା 2 1 19। ସୂତ୍ର ସଂଖ୍ୟା କାହିଁକି କହୁଛି ପିଲେ? କାହିଁ ତୁମମାନଙ୍କୁ ପ୍ରୁଫ୍, ପ୍ରମାଣ ଦେବା ପାଇଁ। ତୁମେମାନେ ଜାଣିଥାଅ ଯେ ଅଷ୍ଟାଧ୍ୟାୟର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଦର 19 ନମ୍ବର ସୂତ୍ର ହେଉଛି ସଂଖ୍ୟା ବଂଶେନ, ଅର୍ଥାତ୍ ସଂଖ୍ୟା ଥିବ ପୂର୍ବରୁ, ତାପରେ ବଂଶ। ବଂଶ କହିଲେ ଏଠାରେ ମୁନି ଶବ୍ଦକୁ ବୁଝାଉଛି, ମୁନିମାନଙ୍କର ବଂଶ ବା ମୁନି। ତ ପୂର୍ବରୁ ସଂଖ୍ୟା ଥିବ, ତାପରେ ମୁନି ଶବ୍ଦ ଯଦି ଥିବ, ତାହେଲେ ସଂଖ୍ୟା ବଂଶନ ଏହି ସୂତ୍ର ଅନୁସାରେ କେଉଁ ସମାସ ହେବ ନା ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ଏଠାରେ ହେବ। ଦୁଇ ମୁନି, ଦୌ ମୁନି ବଂଶୌ ଦୁଇ ମୁନି, ତ୍ରିମୁନି, ଏହି ଉଦାହରଣ ଗୁଡ଼ିକ କ'ଣ ହେବ ବୋଲେ ନା ଅବ୍ୟୟୀଭାବ ସମାସ ହେବ। ପରବର୍ତ୍ତୀ ପ୍ରଶ୍ନ, କହ ପୁମାନ୍ ଶାନ୍ତିମ୍ ଅଧିଗଚ୍ଛତି? କହ ପୁମାନ୍ ଶାନ୍ତିମ୍ ଅଧିଗଚ୍ଛତି? କେଉଁ ପୁରୁଷ ଶାନ୍ତିକୁ ପାଇଥାଏ? ଶାନ୍ତି ପାଇବା ପାଇଁ ଭଗବତ ଗୀତାରେ ସିଦ୍ଧାନ୍ତ ଦିଆଯାଇଛି ନା ବିହାୟ କାମାନ୍ୟଃ ସର୍ବାନ୍ ପୁମାଂଶ୍ଚରସି ନିସ୍ପୃହଃ ନିର୍ମମୋ ନିରହଙ୍କାରଃ ସଶାନ୍ତିମଧିଗଚ୍ଛତି। ଶାନ୍ତିମ୍ ଅଧିଗଚ୍ଛତି କେଉଁ ନା ବିହାୟ କାମାନି, କାମ ଗୁଡ଼ିକୁ ଆମେ ବିହାୟ କରିବା, ତ୍ୟାଗ କରିବା, ତାହେଲେ ଆମେ ଶାନ୍ତି ପାଇବା। ନିର୍ମମ ନିରହଙ୍କାର, ଅହଙ୍କାର ବି ତ୍ୟାଗ କରିବା। ତ ବିକଳ୍ପ ଏରେ ଅଛି ଇହ କାମାନ ପୂରୟତି, ଯିଏ ନିଜ କାମନାକୁ ପୂରଣ କରିବ ସେ କେବେ ବି ଶାନ୍ତି ପାଇବ ନାହିଁ। କାରଣ ଥରେ କାମ ପୂରଣ ହେଲା ପରେ, ହୋମରେ ଅଗ୍ନି ଢାଳିଲା ପରେ, ଅଗ୍ନିରେ ଘିଅ ଢାଳିଲା ପରେ ଆଉ ତାହା ଉତ୍ତେଜିତ ହେଇଥାଏ। ଠିକ୍ ସେପରି ଆମେ ପୂରଣ ହେଲା ପରେ ଆଉ ପୂରଣ ହେବା ପାଇଁ ଇଚ୍ଛା ହୋଇଥାଏ, ତେଣୁ ଶାନ୍ତି ମିଳେ ନାହିଁ। କାମନାର ପୂରଣରେ କେବେ ଶାନ୍ତି ହୁଏ ନାହିଁ ପିଲେ। କାମନାର ଗୋଟେ ଯଦି ପୂରଣ କରିବା, ଯାହା ମନସ୍କାମନା ଥିବ ଗୋଟେ ପୂରଣ କରିବା, ତାହେଲେ ପୁଣି ଆଉ ଗୋଟିଏ ପୁଣି ମନସ୍କାମନା ସୃଷ୍ଟି ହେଇଥାଏ। ଇହ ମମତ୍ୱଯୁକ୍ତ, ଯେ ମମତା ଯୁକ୍ତ ଲାଗିଗଲା ସେ କେବେ ଶାନ୍ତି ପାଏ ନାହିଁ। ମମତ୍ୱଯୁକ୍ତ ଦୁଃଖୀ ବୋଲି କୁହାଯାଏ, ଦୁଃଖ ଆସିଥାଏ। ଇହ ସା ଅହଙ୍କାର, ସ ଅହଙ୍କାର, ଯେ ଅହଙ୍କାର ଯୁକ୍ତ ସେ ମଧ୍ୟ କେବେ ଶାନ୍ତି ପାଇବ ନାହିଁ। ନିର୍ମମୋ ନିରହଙ୍କାର ସ ଶାନ୍ତି ଅଧିଗଚ୍ଛତି। ବିହାୟ କାମାନ୍ୟଃ ୟହ କାମାନ ବିଜହତି। ତ ଏଠାରେ ବିକଳ୍ପରେ ଯେଉଁ ବି ଅଛି ପିଲେ, ବି ହିଁ ଏଠାରେ ଠିକ୍ ଉତ୍ତର ହେବ। ୟହ କାମାନ ବିଜହତି, ବିଜହତି ଅର୍ଥାତ୍ ଯିଏ କାମନାକୁ ତ୍ୟାଗ କରିବ ସେ ହିଁ ଶାନ୍ତି ପାଇବ। ବିକଳ୍ପ ବି ଏଟା ଠିକ୍। ସଂକେତ ଗୃହେ ବିଶ୍ୱନାଥେନ କେଷାଂ ମତଂ ସ୍ୱୀକୃତಂ? ସଂକେତ ଗୃହରେ ବିଶ୍ୱନାଥ କାହାର ମତ ସ୍ୱୀକାର କରିଛନ୍ତି? ସଂକେତ କଥା କେଉଁଠି ଆସୁଛି ନା ଆମର ଯେଉଁ ଅଭିଧା ଲକ୍ଷଣା ବ୍ୟଞ୍ଜନା ଶବ୍ଦର ଯେଉଁ ଶକ୍ତିତ୍ରୟ, ଯେଉଁ ତିନୋଟି ଶକ୍ତି ରହିଛି, ସେଠାରେ କୁହାହେଇଛି ସଂକେତିତାର୍ଥସ୍ୟ ବୋଧନାଦଗ୍ରିମାଭିଧା। ସଂକେତିତ ଅର୍ଥର ଯେଉଁ ବୋଧନାଥ ଅଗ୍ରିମା ଅଭିଧା, ଅଗ୍ରିମରେ ଗୋଟେ ଶବ୍ଦ ଉଚ୍ଚାରଣ କଲା ପରେ ଯେଉଁ ଫାଷ୍ଟ ଅଗ୍ରିମରେ ପ୍ରଥମରେ ଯେଉଁ ଅର୍ଥ ଆମେ ବୋଧ ହେଇଥାଉ, ଗ୍ରହଣ କରିଥାଉ, ତାହା ହେଉଛି ଆମର ଅଭିଧା। ଅଭିଧା ହିଁ ପ୍ରଥମ ଶବ୍ଦର ଉଚ୍ଚାରଣରେ ପ୍ରଥମରେ ଯେଉଁ ଅର୍ଥ ଆମେ ବୋଧ ହେଇଥାଉ ତାହା ହେଉଛି ଅଭିଧା। ତାହାର ଚାରୋଟି କ୍ଷେତ୍ର ରହିଛି ପିଲେ, କ'ଣ କ'ଣ? ସଂକେତ ଗୃହ୍ୟତେ ଜାତୌ ଗୁଣଦ୍ରବ୍ୟ କ୍ରିୟାସୁ ଚ। ସଂକେତର ଗ୍ରହଣ କରିବା ପାଇଁ ଚାରୋଟି କ୍ଷେତ୍ର କ'ଣ ନା ଜାତି, ଗୁଣ, ଦ୍ରବ୍ୟ ଆଉ କ୍ରିୟା। କେଉଁମାନଙ୍କ ମତ ଏହା ନା ବ୍ୟାକରଣ ସମ୍ମତ। ବ୍ୟାକରଣ ମତ, ବ୍ୟାକରଣ ମାନେ ଏହାକୁ ଉପାଧି ଭାବରେ ଗ୍ରହଣ କରିଛନ୍ତି, ଉପାଧି ଶକ୍ତିବାଦ ଭାବରେ ଏ ଚାରୋଟି କ୍ଷେତ୍ର ଗ୍ରହଣ କରିଛନ୍ତି, ଉପାଧି ଶକ୍ତିବାଦ। ତ ବିଶ୍ୱନାଥ ମଧ୍ୟ ତାହା ସେଇ ମତକୁ ସ୍ୱୀକାର କରିଛନ୍ତି। କ'ଣ ନା ସଂକେତ ଗ୍ରହେ ବିଶ୍ୱନାଥେନ କେଶାଙ୍ଗ ମତಂ ସ୍ୱୀକୃତಂ ନା ବ୍ୟାକରଣମାନଙ୍କର ମତକୁ ସ୍ୱୀକାର କରିଛନ୍ତି। ସେମାନଙ୍କର ମତ କ'ଣ ନା ଉପାଧି ଶକ୍ତିବାଦୀ ନାଂ। ଉପାଧି ଶକ୍ତିବାଦୀ କହିଲେ ବ୍ୟାକରଣ ସମ୍ମତ। ତ ବିକଳ୍ପ ଡି ଏଠାରେ ସମ୍ୟକ ଉତ୍ତର ହେବ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଫଳସ୍ୟ ପ୍ରଥମ ହେତୁ, ଫଳର ପ୍ରଥମ ହେତୁ କ'ଣ? ବୀଜଂ ବିନ୍ଦୁ ପତାକା ଚ ପ୍ରକରି କାର୍ଯ୍ୟମେବ ଚ ଅର୍ଥ ପ୍ରକୃତୟଃ ପଞ୍ଚ ଜ୍ଞାତ୍ୱା ୟୁଜ୍ୟା ଯଥାବିଧି। ଯେଉଁ ପାଞ୍ଚଟି ଯେଉଁ ଅର୍ଥ ପ୍ରକୃତି ରହିଛି ନା ଅର୍ଥ ପ୍ରକୃତୟଃ ପ୍ରୟୋଜନ ସିଦ୍ଧିಂ ହେତବେ, ପ୍ରୟୋଜନ ସିଦ୍ଧିର ଯେଉଁ କାରଣ ବା ଯେଉଁ ଅର୍ଥ ପ୍ରକୃତି ରହିଛି ପାଞ୍ଚଟି, ସେ ଭିତରେ ବୀଜ ଆସୁଛି ପ୍ରଥମରେ। ତ ଏଠାରେ ପ୍ରଶ୍ନ କ'ଣ ଅଛି ନା ଫଳସ୍ୟ ପ୍ରଥମ ହେତୁ, ଫଳ ଶବ୍ଦ ଦିଆଗଲା, ସେ ବୀଜ ଯେଉଁ ପ୍ରଥମ ଆସୁଛି, ବୀଜର ଲକ୍ଷଣ ଅଛି ଅଳ୍ପମାତ୍ରଂ ସମୁଦ୍ଦିଷ୍ଟ ବହୁଧା ୟଦ୍ ବିସର୍ପତି ଫଳସ୍ୟ ପ୍ରଥମ ହେତୁ ବୀଜଂ ତଦବିଧୀୟତେ। ଫଳସ୍ୟ ପ୍ରଥମ ହେତୁ ବୀଜଂ ତଦବିଧୀୟତେ ଆସିଗଲା, ଉତ୍ତର ଆସିଯିବ ବୀଜಂ। ଫଳସ୍ୟ ପ୍ରଥମ ହେତୁ ବୀଜಂ ତଦବିଧୀୟତେ। ବୀଜ କ'ଣ ନା ମୁଁ ଏବେ କହୁଥିଲି ଅର୍ଥ ପ୍ରକୃତିର ପାଞ୍ଚଟି ଅଛି, ବୀଜ, ବିନ୍ଦୁ, ପତାକା, ପ୍ରକରି, କାର୍ଯ୍ୟ। ଏପରି ପାଞ୍ଚଟି ଭିତରେ ପ୍ରଥମ ବି ହେଉଛି ବୀଜ। ବୀଜ କ'ଣ ନା ପିଲେ ଆମର ବଟବୃକ୍ଷର ବୀଜ। ବୀଜ କହିଲେ ମଞ୍ଜି। ବଟବୃକ୍ଷର ବୀଜରେ ଯେମିତି ବିଶାଳ ବଟବୃକ୍ଷର ସତ୍ତା ଲୁଚିକି ରହିଥାଏ, ଠିକ୍ ସେହିପରି ଏହି ବୀଜରେ ହିଁ ରୂପକର ବା ନାଟକର ସମସ୍ତ କଥାବସ୍ତୁର ସତ୍ତା ଏଠାରେ ସାରାଂଶ ଏଠାରେ ରହିଥାଏ ପିଲେ। ତ ବିକଳ୍ପ ଏ ଏଠାରେ ଠିକ୍ ହେବ। କରୁଣ ରସସ୍ୟ ସ୍ଥାୟୀ ଭାବ କହ? କରୁଣ ରସର ସ୍ଥାୟୀ ଭାବ କ'ଣ? ଇଷ୍ଟନାଶାତ୍ ଅନିଷ୍ଟପ୍ତେଃ କରୁଣାଖ୍ୟୋ ରସୋ ଭବେତ୍ ଧୀରେ ହି କପୋତ ବର୍ଣ୍ଣୋऽୟं କଥିତୋ ୟମ ଦେବତଃ। ଇଷ୍ଟନାଶ, ଯଦି ଆମେ ଯେଉଁଟା ଚାହୁଁଛେ ଆମର ତା ଇଷ୍ଟ ଲୋକ ଯଦି ନାଶ ହେଇଯିବ ବା ଅନିଷ୍ଟ ଆପ୍ତେଃ, ଅନିଷ୍ଟ ଯଦି ଆମେ ପ୍ରାପ୍ତି ହେବା, ତାହେଲେ ତାହାକୁ କରୁଣ ରସ କୁହାଯାଏ। ଧୀରେ ହି କପୋତ ବର୍ଣ୍ଣୟମ୍, କପୋତ ରସର ମାନେ କରୁଣ ରସର ବର୍ଣ୍ଣ ହେଉଛି କପୋତ, ଦେବତା ହେଉଛି ଯମ ଦୈବତଃ, ଯମ ଦେବତା, ଆଉ ଶୋକ ହେଉଛି ଏହାର ସ୍ଥାୟୀ ଭାବ। କରୁଣ ରସର ସ୍ଥାୟୀ ଭାବ ହେଉଛି ଶୋକ। ଉତ୍ସାହ କାହାର ସ୍ଥାୟୀ ଭାବ ନା ଉତ୍ସାହ ହେଉଛି ବୀର ରସର ସ୍ଥାୟୀ ଭାବ। ଭୟମ କାହାର ସ୍ଥାୟୀ ଭାବ ନା ଭୟାନକ ରସର ସ୍ଥାୟୀ ଭାବ ହେଉଛି ଭୟ। ଆଉ କ୍ରୋଧ କାହାର ନା ରୁଦ୍ର ରସର ସ୍ଥାୟୀ ଭାବ ହେଉଛି କ୍ରୋଧ। ବୁଝିଯାଇଥିବ ପିଲେ। ଆଙ୍ଗ୍ଲୋ ଭାଷାୟାମ କହ ସମାହର୍ତ୍ତା ଜ୍ଞେୟ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁ ହଉ ଚିନ୍ତା ନାହିଁ। ପ୍ରତ୍ୟେକ ବିକଳ୍ପକୁ ବ୍ୟାଖ୍ୟା କରିବାକୁ ହେଲେ ନିହାତି ବ୍ୟାଖ୍ୟା ଦରକାର ପିଲେ, କାରଣ ଆମେ କେବଳ ଉତ୍ତର ଜାଣିଗଲେ ତାହେଲେ ଆନ୍ସର୍ କିରେ ବି ତୁମେମାନେ ଜାଣିଯାଇଛ। ମୁଁ ଭିଡ଼ିଓ କାହିଁକି ଆଉ କରୁଛି ନା ପ୍ରତ୍ୟେକ ବିକଳ୍ପର ବ୍ୟାଖ୍ୟା ଆମେ ଜାଣିବା, ତାହେଲେ ପରବର୍ତ୍ତୀ ଯେଉଁ ପରୀକ୍ଷା ଗୁଡ଼ିକ ଦେବା ସେଠାରେ ସହାୟତା ମିଳେ ପିଲେ। ଏସବୁ ଆଙ୍ଗ୍ଲୋ ଭାଷା କହ ସମାହର୍ତ୍ତା ଜ୍ଞେୟ। ଆଙ୍ଗ୍ଲୋ ଭାଷାରେ ସମାହର୍ତ୍ତା, ସମାହର୍ତ୍ତା କେଉଁ ପାଠରୁ ଆସିଛି ନା ଏହା ହେଉଛି ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରରେ ଯେଉଁ ଶାସନ ବ୍ୟବସ୍ଥାରେ ସମାହର୍ତ୍ତା ଥାନ୍ତି, ରେଭିନ୍ୟୁ କଲେକ୍ଟର ବୋଲି ତାଙ୍କୁ କୁହାଯାଏ। ଆବେସ୍ତାୟାମ ହୋମା ଇତ୍ୟସ୍ୟ ସଂସ୍କୃତି ରୂପಂ ଭବତି। ଭାଷା ବିଜ୍ଞାନରୁ ଆସିଲା ଏହି ପ୍ରଶ୍ନ। ସୋମକୁ ହୋମା କୁହାଯାଏ। ସଂସ୍କୃତରେ ଯେଉଁ ସୋମ, ତାହା ଆବେସ୍ତ ଭାଷାରେ ଆବେସ୍ତାୟାମରେ ହୋମା ବୋଲି କୁହାଯାଏ। ୟୁପଦାରୁ ଅତ୍ର ତତ୍ପୁରୁଷ କେନ ଭବତି? ୟୁପଦାରୁ ଏହି ଶବ୍ଦରେ ତତ୍ପୁରୁଷ କେଉଁ ଅର୍ଥରେ ହୋଇଛି? ଚତୁର୍ଥୀ ତତ୍ ଅର୍ଥ, ଚତୁର୍ଥୀ ତତ୍ପୁରୁଷ ହେଇଛି। ପ୍ରତ୍ୟେକ ଅପସନ୍ ତ ଚତୁର୍ଥୀ ଅଛି, ତ କେଉଁ ବଳରେ ହେଇଛି ବୋଲି ପ୍ରଶ୍ନ ଅଛି। ନା ଚତୁର୍ଥୀ ତଦର୍ଥାର୍ଥ ବଳିହିତ, ଏପରି ଯେଉଁ ସୂତ୍ର ରହିଛି ଚତୁର୍ଥୀ ତତ୍ ଅର୍ଥ, ତଦର୍ଥ ଅଛି ଆଉ ଅର୍ଥ ବଳିହିତ, ଏପରି ଗୁଡ଼ିକରେ ମଧ୍ୟ ହେଇଥାଏ ବୋଲେ। ତ ଏଠାରେ ବିକଳ୍ପ ବି ଠିକ୍ ହେଇଯିବ। ଚତୁର୍ଥୀ ତଦର୍ଥେନ, ତଦର୍ଥ ଅର୍ଥରେ ଉପଦାରୁ ଯାଉଛି ପିଲେ। କେମିତି ମନେ ରଖିବ ଏହା? ନା ଏହି ସୂତ୍ରକୁ ଯିବ। ସୂତ୍ର ସଂଖ୍ୟା ହେଉଛି 2 1 36। ଏହି ସୂତ୍ର ଅନୁସାରେ ଉପଦାରୁ ଶବ୍ଦ କେଉଁଠି ଆସୁଛି? ନା ଚତୁର୍ଥୀ ତଦର୍ଥେନ ଆସୁଛି। ଚତୁର୍ଥୀ ଅର୍ଥରେ ଅନ୍ୟ ଅନ୍ୟ ଉଦାହରଣ ଅଛି ପିଲେ, ଚତୁର୍ଥୀ ହିତରେ ଅନ୍ୟ ଉଦାହରଣ ଅଛି। ପ୍ରତ୍ୟେକ ଉଦାହରଣକୁ ମନେ ରଖିବ। ଦ୍ୱିତ୍ରା ଅତ୍ର କହ ସମାସଃ? ଦ୍ୱିତ୍ରା ଏଠାରେ କେଉଁ ସମାସ ହେଇଛି? ସଂଖ୍ୟ ଉଭୟ ପଦ ବହୁବ୍ରୀହି, ଉଭୟ ପଦରେ ଯଦି ସଂଖ୍ୟା ଥିବ, ଯେମିତିକି ଦୌ ବା ତ୍ରୟଃ ବା ଦ୍ୱିତ୍ରା, ତ୍ରୟଃ ବା ଚତୁରଃ ବା ଦ୍ୱିଚତୁରାଃ, ପଞ୍ଚଃ ବା ଷଟ୍ ବା ପଞ୍ଚସାଃ। ଆମେ ଯଦି କହିବା ନା ସେ ଆମ ଘରକୁ ଆଜି 2 ବା 3 ଜଣ ଆସିବେ, ତ କେମିତି ହେବ? ନା 2 ବା 3, ଦୁଇଟି ସଂଖ୍ୟା ଆସିଲା, ଦୌ ବା ତ୍ରୟଃ ବା, ତାହେଲେ ଆମେ କହିବା ଦ୍ୱିତ୍ରା। ଦ୍ୱିତ୍ରା କହିଲେ 2 ବା 3କୁ ବୁଝେଇବ। ଦୁଇ ଚତୁରାହା କହିଲେ 2 ଜଣ କିମ୍ବା 4 ଜଣ, ଏମିତି ବୁଝେଇବ। ଏହା କେଉଁ ସମାସ? ନା ବହୁବ୍ରୀହି। ବହୁବ୍ରୀହିରେ ଏହା ଉଦାହରଣ ଆସୁଛି ପିଲେ। ବହୁବ୍ରୀହି ଏହାର ସଠିକ ଉତ୍ତର। ବୈଶ୍ୱାନର ଅଗ୍ନି ଡେକ୍ସ ଆଶ୍ରିତ। ଭଗବଦ୍ଗୀତାରେ କୁହାଯାଇଛି ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନ ସମାୟୁକ୍ତଃ ପଚାମ୍ୟନ୍ନଂ ଚତୁର୍ବିଧମ୍। ଦେହମାଶ୍ରିତଃ ବୈଶ୍ୱାନର ଅଗ୍ନି, ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ, ଦେହକୁ ମୁଁ ଆଶ୍ରିତ କରିଥାଏ। ବିକଳ୍ପ ଡି ଏଠାରେ ଠିକ୍। କସ୍ମିନ୍ ସତି ଲକ୍ଷଣାବୃତ୍ତିଃ ଗୃହ୍ୟତେ? କସ୍ମିନ୍ ସତି ଲକ୍ଷଣାବୃତ୍ତିଃ ଗୃହ୍ୟତେ? ମୁଖ୍ୟାର୍ଥବାଧେ ତଦ୍ୟୁକ୍ତୋ ୟୟା ଅନ୍ୟୋऽର୍ଥ ପ୍ରତୀୟତେ ରୂଢ଼େଃ ପ୍ରୟୋଜନାଦ୍ବାସौ ଲକ୍ଷଣା ଶକ୍ତିରର୍ପିତା। ମୁଖ୍ୟାର୍ଥବାଦେ ତଦ୍ୟୁକ୍ତୌ, ମୁଖ୍ୟାର୍ଥବାଦ ମୁଖ୍ୟ ଅର୍ଥକୁ ଖଣ୍ଡନ କଲା ପରେ ଲକ୍ଷଣାବୃତ୍ତି ଆସିବ। ବିକଳ୍ପ ଏ ଏଠାରେ ଠିକ୍। ବିପ୍ରୋ ଅମାତ୍ୟ ଅଥବା ବଣିକ କୁତ୍ର ନାୟକ? ଯେଉଁ ବିକଳ୍ପ ଚାରୋଟି ଅଛି ସେ ଭିତରୁ କେଉଁଠାରେ ନାୟକ ବିପ୍ର ଅର୍ଥାତ୍ ବ୍ରାହ୍ମଣ, ଅମାତ୍ୟ କିମ୍ବା ବଣିକ ହେଇପାରିବେ? କେଉଁଠାରେ ହେଇପାରିବେ? ନା ଭବେତ୍ ପ୍ରକରଣେ ବୃତ୍ତಂ ଲୌକିକಂ କବିକଳ୍ପିତಂ ଶୃଙ୍ଗାରୋ ଅଙ୍ଗିନାୟକସ୍ତୁ ବିପ୍ର ଅମାତ୍ୟ ଅଥବା ବଣିକ ସାପାୟ ଧର୍ମ କାମାର୍ଥୋ ପରୁଧିର ପ୍ରଶାନ୍ତକଃ। ପ୍ରକରଣରେ ଶୃଙ୍ଗାରୋ ଅଙ୍ଗିନାୟକସ୍ତୁ ବିପ୍ର ଅମାତ୍ୟ ଅଥବା ବଣିକ। ଶୃଙ୍ଗାର ତ ଅଙ୍ଗୀ ରସ ହେବ ତାହା ଠିକ୍, କିନ୍ତୁ ବିପ୍ର କିମ୍ବା ଅମାତ୍ୟ କିମ୍ବା ବଣିକ ଏଠାରେ ନାୟକ ହେଇପାରିବେ ପ୍ରକରଣରେ। ବ୍ରାହ୍ମଣ ବି ନାୟକ ହେଇପାରିବ, ଯେମିତିକି ମୃଚ୍ଛକଟିକ ଏପରି ଗୁଡ଼ିକ। ନାଟକରେ କିଏ ହେଇପାରିବ? ନା ଧୀରୁଦାତ, ଧୀରୁଦାତ ହେଇପାରିବ। ଭାଣରେ କିଏ ହେଇପାରିବ? ନା ବିଟ ଶ୍ରେଣୀୟର ନାୟକ ହେଇପାରିବେ। କର୍ମକୁଶଳ ବୁଦ୍ଧିମାନ ବିଟ ଶ୍ରେଣୀ ଭାଣରେ ହେଇଥାନ୍ତି। ବେଉଗରେ କିଏ ହେବ? ନା ପ୍ରଖ୍ୟାତ ଧୀରୁଧତ, ଧୀରୁଧତ ହେଇପାରିବ ବେଉଗରେ। ତ ଆମର ପ୍ରଶ୍ନ ଅନୁସାରେ ବିକଳ୍ପ ବି ଏଠାରେ ଠିକ୍ ହେବ। ବାତ୍ସଲ୍ୟ ରସ କେନ ସ୍ୱୀକୃତଃ? ବାତ୍ସଲ୍ୟ ରସ କିଏ ସ୍ୱୀକାର କରିଛନ୍ତି? ବାତ୍ସଲ୍ୟ ରସ ବିଶ୍ୱନାଥ, ବିଶ୍ୱନାଥ ସ୍ୱୀକାର କରିଛନ୍ତି ବାତ୍ସଲ୍ୟ ରସକୁ। ପ୍ରବେଶ ଶ୍ଲୋକ, ପ୍ରବେଶ ଶ୍ଲୋକସ୍ୟ ଆଙ୍ଗ୍ଲୋ ଭାଷାୟାं ପ୍ରତିଶବ୍ଦ କହ। ପ୍ରବେଶ ଶ୍ଲୋକ, ଶ୍ଲୋକ କହିଲେ କର, ଯେଉଁ ଟେକ୍ସଟ ଦିଆଯାଏ ପିଲେ, ତ ପ୍ରବେଶ ଶ୍ଲୋକ କହ କୁହାଯାଏ। ଇମ୍ପୋର୍ଟ ଡ୍ୟୁଟି, ଇମ୍ପୋର୍ଟ ଡ୍ୟୁଟି କହିଲେ ପ୍ରବେଶ ଶୁଳ୍କ। ଏକ୍ସାଇଜ୍ ଡ୍ୟୁଟି ବିକଳ୍ପ ବିରେ ଯେଉଁ ଅଛି, ଏକ୍ସାଇଜ୍ ଡ୍ୟୁଟି କହିଲେ ଉତ୍ପାଦନ କର। ଆମେ ଗୋଟିଏ ଚାଷ କରିବା ବା ଯାହା ବି କରିବା, ଯେଉଁ ଉତ୍ପାଦନ କଲାବେଳେ ଯେଉଁ ଆମେ ଟ୍ୟାକ୍ସ ବା ଯେଉଁ କର ଦେଇଥାଉ, ତାହା ହେଉଛି ଏକ୍ସାଇଜ୍ ଡ୍ୟୁଟି। ବିକଳ୍ପ ଡିରେ ଯେଉଁ ଅଛି ଏକ୍ସପୋର୍ଟ ଡ୍ୟୁଟି, ଏକ୍ସପୋର୍ଟ ଡ୍ୟୁଟି କହିଲେ ନିର୍ଯାତ କର। ନିର୍ଯାତ କର କହିଲେ କ'ଣ ନା ବିଦେଶରୁ ଯେଉଁ ବସ୍ତୁ ଗୁଡ଼ିକ ଯେଉଁ ମଗାଯାଏ, ମନେକର ବିଦେଶରୁ ଆମେ ଯେଉଁ ବସ୍ତୁ ବା ଯେଉଁ ଜିନିଷ ଗୁଡ଼ିକ ଆଣିବା ପିଲେ, ତାଠାରେ ସେ ବିଦେଶର ସେ ଦେଶର ସେମାନେ ଟ୍ୟାକ୍ସ ଲଗାଇବେ, ସେ ଟ୍ୟାକ୍ସକୁ ନିର୍ଯାତ କର ବା ଏକ୍ସପୋର୍ଟ ଡ୍ୟୁଟି ବୋଲି କୁହାଯାଏ। ଆଉ ବିକଳ୍ପ ଡିରେ ଏରେ ଯେଉଁ ଅଛି ରେଭିନ୍ୟୁ ଡ୍ୟୁଟି କହିଲେ ରାଜସ୍ୱ କର। ତ 100 ନମ୍ବର ପ୍ରଶ୍ନର ଉତ୍ତର ଏଠାରେ ବିକଳ୍ପ ସି ହେଇଯିବ ପିଲେ। ଯାହା ବି ହେଉ, ପ୍ରଶ୍ନ ଗୁଡ଼ିକ ସରିଲା। ସମସ୍ତେ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ବିଶେଷ ବିଶେଷ ଧନ୍ୟବାଦ। ଯଦି ସମସ୍ତଙ୍କ କାମରେ ଯଦି ଆସିବ ବୋଲି ଭାବୁଛ ପିଲେ, ଯଦି ସମସ୍ତଙ୍କ କାମରେ ଟିକେ ହେଲେ ଯଦି ଆସିବ, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରିବ। ସମସ୍ତେ ଏହାର ଉପକୃତ ନିଅନ୍ତୁ। କାରଣ ଏହାର ଆନ୍ସର୍ ଟିକେ ଯଦି ବି ଅଛି ବା ସମସ୍ତେ ଆନ୍ସର୍ ଜାଣିଥିଲେ ବି ବିଭିନ୍ନ ବ୍ୟାଖ୍ୟା ଯେଉଁ ପ୍ରମାଣ ସହିତ ଆଉ ଯେଉଁ ପ୍ରତ୍ୟେକ ବିକଳ୍ପର ଯେଉଁ ବ୍ୟାଖ୍ୟା କରାଯାଉଛି, ସମସ୍ତେ ଏହାକୁ ସବସ୍କ୍ରାଇବ୍ କରିବ ପିଲେ। ଏ ଭିଡ଼ିଓକୁ ମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚିବ, ନୋଟିଫିକେସନ୍ ଦେବ। ଧନ୍ୟବାଦ ପିଲେ।